ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ପୁରା ବିଶ୍ୱକୁ ଆଜି welcome କରୁଛୁ ଓଡ଼ିଶା ତରଫରୁ ଏବଂ ଓଡ଼ିଶାର ନ୍ୟୁଜ୍ 7 ତରଫରୁ। ସାରା ବିଶ୍ୱ ଆଜି ଆମ ଓଡ଼ିଶାରେ ଏକାଠି ହେଇଛନ୍ତି ଏବଂ ମହାକୁମ୍ଭଠାରେ ସମସ୍ତେ ଏକାଠି ହେବେ। ଆଜି ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦେଖିବେ। ତେଣୁ ବିଦେଶରୁ ଆସିଥିବା ସବୁ ଆଗନ୍ତୁକମାନଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ହାତ ଯୋଡ଼ିବା ପାଇଁ ଆପଣଙ୍କୁ ସ୍ୱାଗତ କରୁଛୁ।
ଖାଲି ବିଦେଶ ନାହିଁ, ବଲିଉଡର ଯେଉଁ ଟିମଟିମାତା ହୁଆ ସିତାରା ଆମେ ଯାହାକୁ କହୁଛେ, ଲେଜେଣ୍ଡସ୍ ମାନଙ୍କୁ ଆଜି ଭୁବନେଶ୍ୱରବାସୀ ନୁହେଁ, ଓଡ଼ିଶାବାସୀ ନିଜ ସ୍ୱଚକ୍ଷୁରେ ଦେଖିବେ। ସେଲ୍ଫି ନେବାର, ଲାଇଭ୍ ନେବାର, ସେ ସବୁ ଜିନିଷର ମୌକା ଆଜି ଆପଣ ପାଇବେ।
ଡେଫିନେଟଲି, ଆଣ୍ଡ ଏତିକି ଅନୁରୋଧ ମଧ୍ୟ କରୁଛୁ ହାତ ଯୋଡ଼ି, ବିଦେଶରୁ ଅତିଥିମାନେ ଆସୁଛନ୍ତି, ଯେମିତି ଆମ ନାଁ ନ ପଡ଼େ ସେଥିପାଇଁ ଆପଣମାନେ ଯତ୍ନବାନ ହେବେ ଏବଂ ସବୁ ଆଗନ୍ତୁକମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ସେମାନେ ଯେଭଳି ଭାବେ ତାଙ୍କ ଏରିଆକୁ ଫେରିଲା ପରେ କହିବେ, ୟେସ୍, ଆମେ ଯାଇଥିଲୁ ଭାରତର ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର, ଯେଉଁଠି ଆମେ ଯେଉଁଭଳି ସମ୍ମାନ ପାଇଛୁ, ବୋଧହୁଏ ପୃଥିବୀରେ ଆଉ କେଉଁଠି ଏ ସମ୍ମାନ ଆମେ ପାଇବୁ ନାହିଁ। ସେଭଳି ସମ୍ମାନ ଦିଅନ୍ତୁ ସବୁ ଆଗନ୍ତୁକମାନଙ୍କୁ, କାରଣ ଆମେ ଓଡ଼ିଆ ସବୁବେଳେ ଜାଣିଛନ୍ତି ବିଦେଶରୁ ଆସୁଥିବା ଭାରି ବଢ଼ିଆ ଏବଂ ଆମେ ବିଦେଶରୁ ଆସୁଥିବା ପକ୍ଷୀମାନଙ୍କୁ ମଧ୍ୟ ଯେଉଁଭଳି ଭାବେ ସ୍ୱାଗତ କରୁ, ସେଇଭଳି ଭାବେ ବିଦେଶରୁ ଆସୁଥିବା ସମସ୍ତ ଆଗନ୍ତୁକମାନଙ୍କୁ ଏଇଭଳି ସ୍ୱାଗତ କରନ୍ତୁ, ଯଥାସମ୍ଭବ ସାହାଯ୍ୟ ସହଯୋଗ କରିଥାନ୍ତୁ।
ଭାରି ବଢ଼ିଆ।
ଏତିକି ନ୍ୟୁଜ୍ 7 ଟିମ୍ର ଆପଣମାନଙ୍କୁ ଅନୁରୋଧ ରହିବ।
ତେବେ ଆଜି ଆମେ ସ୍ୱାଗତ କରିବା ସେମିତି କିଛି ଉଡ଼ନ୍ତା ସୁନ୍ଦର ସୁନ୍ଦର ଚଢ଼େଇ ଦୁଇଟିଙ୍କୁ।
ହଁ, ଡେଫିନେଟଲି। ଆଜି ଆମ ସହିତ ଯିଏ ଅଛନ୍ତି, ଯିଏ ନିଜ ଆଖିର ମାଧ୍ୟମରେ ପ୍ରତ୍ୟେକଟି ରଙ୍ଗକୁ ଚିହ୍ନି ପାରନ୍ତି, ଯିଏ ନିଜ ଚକ୍ଷୁ ମାଧ୍ୟମରେ କାଠଗଣ୍ଡିଟିଏ ପଡ଼ିଥିଲା ବେଳେ ତାକୁ ରୂପ ଦେଇପାରନ୍ତି, ସେଇଭଳି ଦୁଇ ଜଣ ଆଜି ଚିତ୍ରଶିଳ୍ପୀ ଆମ ସହିତ ଅଛନ୍ତି, ଯେ ନିଜ କର୍ମମୟ ଜୀବନରେ ମଧ୍ୟ ଅନେକ ଜଣ ଛାତ୍ରଛାତ୍ରୀ ସୃଷ୍ଟି କରୁଛନ୍ତି, ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ବଡ଼ ବଡ଼ ଆର୍ଟିଷ୍ଟ ହେଇପାରିବେ, ଆହୁରି ନାଁ କରିପାରିବେ।
ସତ କଥା, ଗୋଟେ ସାମାନ୍ୟ ତୁଳିରେ କେତେ ସୁନ୍ଦର ଯେ ଗୋଟେ କାନଭାସ୍ ବଦଳି ଯାଉଛି। ସାମାନ୍ୟ କାନ୍ଥ ବି ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରର କାନ୍ଥ ଏବେ ସୁନ୍ଦର ତୁଳି ମାଧ୍ୟମରେ ଅଲଗା ରୂପ ନେଇଯାଉଛି। ସୋ ତୁଳି ଆପଣଙ୍କ ଜୀବନର ରଙ୍ଗ ହିଁ ବଦଳି ଦେଇପାରେ। ସେମିତି ଆଜି ଆମ ସହିତ ଏମିତି ଦୁଇ ଜଣ ଚିତ୍ରଶିଳ୍ପୀ ଅଛନ୍ତି, ଯିଏ ନିଜର ଛୋଟଠୁ ନେଇ ବଡ଼ ପ୍ରକାର ତୁଳିରେ ପୁରାପୁରି ଜୀବନର ରଙ୍ଗ ହିଁ ବଦଳି ଦିଅନ୍ତି।
ତ ଜୀବନର ରଙ୍ଗକୁ ବଦଳାଉଥିବା, ସବୁ କଥାକୁ ରଙ୍ଗାୟିତ କରିପାରୁଥିବା ଚିତ୍ରଶିଳ୍ପୀ ଦୁଇ ଜଣ ଆଜି ଆମ ସହିତ ଅଛନ୍ତି। ଦୁଇ ଜଣ ଭଲ ବନ୍ଧୁ ଏବଂ କ୍ଲାସ୍ ବି ବୋଧେ ଏକା ସମୟରେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବନ୍ଧୁତ୍ୱ ଆଜି ବି ଜାରି ରହିଛି।
ସୋ ବନ୍ଧୁ ତ ଏତେ ଯେ ଦି ଜଣ ବି ଚଷମା ପିନ୍ଧିଛନ୍ତି।
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ଅରୁଣ କୁମାର ଜେନା। ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ। ଏବଂ ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ଅମରେଶ ବାସୁରୀ।
ଅମରେଶ।
ନମସ୍କାର।
ନମସ୍କାର। ଆଉ ଦି ଜଣଙ୍କ ନାଁ ବି ଏରେ।
ଏରେ ଷ୍ଟାର୍ଟ ହେଇଛି। ଏ ଯୋଉ ବନ୍ଧୁତ୍ୱ କେବେ, ମାନେ ଆର୍ଟ କଲେଜରୁ ଷ୍ଟାର୍ଟ ହେଲା?
ଆର୍ଟ କଲେଜରୁ ହିଁ ଆରମ୍ଭ ହେଇଛି। ଆମେ 85ରେ ବିକେ କଲେଜ ଅଫ୍ ଆର୍ଟରେ ଆମେ ହେଉଛୁ ଥାର୍ଡ଼ ବ୍ୟାଚ୍। ସେଇଠୁ ଆମର ଜର୍ଣ୍ଣି ଆରମ୍ଭ ହେଇଛି।
ଜର୍ଣ୍ଣି ଆରମ୍ଭ ହେଲା। ମାନେ ଆପଣଙ୍କ ଘର ଅରୁଣ ଭାଇ କୋଉଠି?
ଆକ୍ଚୁଆଲି ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆପଣ ଭଲ ଭାବରେ ଜାଣିଥିବେ ଚନ୍ଦନେଶ୍ୱର, ତାଳସାରୀ, ସେ ଭୋଗରାଇ ମୋର ବ୍ଲକ।
ଆଚ୍ଛା।
ସେଇଠୁ।
ଆଉ ଅମରେଶ ଭାଇ, ଆପଣଙ୍କର?
ମୁଁ ବାରିପଦାର ପିଲା।
ବାରିପଦା ପିଲା, ମାନେ ବସରେ ବି ଯିବା ଆସିବା ଏକା ସହିତ ହଉଥିବ ବୋଧେ?
ହଁ।
ସେତେବେଳେ ବି?
ସାଙ୍ଗ ହେଇକି ଏବେ ବି।
ହଁ।
ଏବେ ବି?
ସବୁବେଳେ।
ଆଚ୍ଛା, ଏ ଯୋଉ ଚିତ୍ର ଆପଣଙ୍କୁ କନେକ୍ସନ ଦେଲା, କିନ୍ତୁ ଚିତ୍ରକୁ ଆରମ୍ଭ କରିବା, ମାନେ ବିକେ ଆର୍ଟ କଲେଜକୁ ଜଏନ୍ କରିବା ପୂର୍ବରୁ କେମିତି କଣ ଥିଲା ଆପଣଙ୍କ ଜର୍ଣ୍ଣି, କେମିତି ଆରମ୍ଭ?
ଆକ୍ଚୁଆଲି କହିବାକୁ ଗଲେ ସେ ସମୟରେ ଚିତ୍ରକଳା କି ଚିତ୍ରକୁ ନେଇକି ପାଠ ପଢ଼ିବା ସେ ଏବଂ ସେଇ ଏରିଆରେ ଚିନ୍ତା କରିବା ଅଲଗା ଧର ସାଧାରଣତଃ ସ୍ୱପ୍ନର କଥା।
ସ୍ୱପ୍ନର କଥା।
ଏବଂ ସାଧାରଣତଃ ଭାବରେ ଯେଉଁମାନେ ପାଠ ପଢ଼ୁଥିଲେ +2 ସାଇନ୍ସ କି ଆର୍ଟ୍ସ ନହେଲେ କମର୍ସ, ଆଉ ତା ଛାଡ଼ିକି ଆଉ ଯିଏ ବିଭିନ୍ନ ପ୍ରକାର ବିଭାଗ ରହିଛି ସେଥିରେ ପାଠ ପଢ଼ି ହେବ, ସେଇଟା ନଥିଲା। କିନ୍ତୁ ମୋର ଭାଗ୍ୟ ଏମିତି, ମୋର ମାମୁଁ ପୁଅ ସିଏ ଖଲିକୋଟ ଆର୍ଟ କଲେଜରେ ପାଠ ପଢ଼ୁଥିଲେ। ତାଙ୍କଠୁ ପ୍ରେରଣା ପାଇ ମୋ ଜିଦ୍ ଧରିଲି। ଘରେ ରାଜି କେହି ନଥିଲେ, ବାପା ମା ନୁହଁ, ମୁଁ ବଡ଼ ପୁଅ। ତେଣୁ ଯାଉ ବାପା ବୁଝିଲେ, ତାଙ୍କ ଆଶୀର୍ବାଦରେ ମୁଁ ବିକେରେ ପଢ଼ିଲି। ତାପରେ ଗଲି ବେଙ୍ଗଲୋରରେ ଟେକ୍ସଟାଇଲ୍ ଡିଜାଇନିଂ ଉପରେ, ତାପରେ ମାଷ୍ଟର ଡିଗ୍ରୀ ଶାନ୍ତିନିକେତନରେ କଲି।
ଆପଣ ଯୋଉ ଭେଜିଟେବଲ କଲର ଉପରେ ପଢିଛନ୍ତି?
ଆକ୍ଚୁଆଲି କ'ଣ, ସେତେବେଳେ ବିଭିନ୍ନ ପ୍ରକାର ଏମ୍ ମୋର ଥାଏ। ବିକେ ଆମର ଓଡ଼ିଶାରେ ନଥିଲା ପିଜି, ତେଣୁ ବାହାରେ ପଢ଼ିବାକୁ ପଡ଼ିବ। ସେ ଟାଇମ୍ରେ, ଯେ ଟାଇମ୍ରେ ରେଜଲ୍ଟ ବାହାରିଲା, ସେତେବେଳେ ଆଉ ନଥିଲା ଚାନ୍ସ ଯେ ବାହାରେ ଯାଇକି ଆମେ ଏଣ୍ଟ୍ରାନ୍ସ ଦେଇକି ପଢ଼ିପାରିବୁ। ତ ସେଇ ଟାଇମ୍ରେ ମୁଁ କ'ଣ କଲି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟେକ୍ସଟାଇଲ୍ ଡିଜାଇନିଂ ସେଣ୍ଟର ବେଙ୍ଗଲୋରରେ ଅଛି, ମୁଁ ଆପ୍ଲାଏ କଲି ଏବଂ ମୋତେ ଚାନ୍ସ ମିଳିଲା।
ଡିଜାଇନିଂ।
ସେ ଗୋଟେ ବର୍ଷ 1 ଇୟର୍ କୋର୍ସ କଲି ଭେଜିଟେବୁଲ୍ ଡାଇ ଉପରେ, ହ୍ୟାଣ୍ଡ ବ୍ଲକ୍ ପ୍ରିଣ୍ଟିଂ।
ହଁ, ସେଠି ସରିଲା ପରେ ପୁଣି ମୋର ଥାଏ ମୁଁ PG କରିବି ଗ୍ରାଫିକ୍ ଆର୍ଟରେ, ତ ଶାନ୍ତିନିକେତନରେ ଦେଲି, ଭଗବାନଙ୍କ କୃପାରୁ ସେଠି ବି ମିଳିଲା। ଆଉ ସେଠୁ ପଢ଼ି ସାରିଲା ପରେ ଜବ୍ରେ ରହିଲି।
ଓକେ, ସେ ଜବ୍ଟା କ'ଣ ସେଟା ଆମେ ଦର୍ଶକ ବନ୍ଧୁଙ୍କୁ ନିହାତି କହିବୁ। ଚିତ୍ର କେତେ ଆବଶ୍ୟକ ଏବଂ ଚିତ୍ର କିଭଳି ଭାବେ ଆବଶ୍ୟକ ରହିଛି ଏବଂ କିଭଳି ଭାବେ ଆପଣଙ୍କ ପିଲାମାନଙ୍କର କ୍ୟାରିୟର କରିପାରିବେ। ଦୁଇ ଜଣ ଶିକ୍ଷାବିତ୍ ଆକ୍ଚୁଆଲି ଆମ ସହିତ ଅଛନ୍ତି, ସେ ବିଷୟରେ ମଧ୍ୟ ଆପଣ ସିଧାସଳଖ ପଚାରିପାରିବେ। ଅମରେଶ ଭାଇ, ଆପଣଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା? ବାରିପଦା।
ବାରିପଦା।
ବାରିପଦାରୁ, ମାନେ ସେଠୁ ହିରୋ ବାହାରନ୍ତି, ଭିଲିୟନ ବାହାରନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସନ୍ତି। ଇଏ ଚିତ୍ର ଆଡକୁ କୁଆଡେ ଜର୍ଣ୍ଣି କେମିତି ଆରମ୍ଭ ହେଇଗଲା ଆପଣଙ୍କର?
ଛୋଟବେଳେ ଡ୍ରଇଂ କରୁଥିଲି।
ଏ ତ ସିନେରୀ ଆଙ୍କୁଥିବେ, ଯେହେତୁ ବାରିପଦା ଗୋଟେ ଭଲ ବଢିଆ ସିନେରୀ ଜାଗା।
ଛୋଟବେଳେ ଡ୍ରଇଂ କରୁଥିଲି ଏବଂ ମୋର ହାଇସ୍କୁଲରେ ଆମର ଜଣେ ଥିଲେ ଗୌରହରି ଦାସ, ଡ୍ରଇଂ ଟିଚର ଯିଏ ଥିଲେ, ସେ ବହୁତ ଭଲ ପାଉଥିଲେ ଏବଂ ପ୍ରେରଣା ମଧ୍ୟ ଦେଉଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଅନ୍ୟ ସାଙ୍ଗସାଥିମାନଙ୍କ ସାଙ୍ଗରେ ଇଏ କରୁ କରୁ ବଡ଼ ଭାଇଙ୍କର ଜଣେ ସାଙ୍ଗ ଥିଲେ, ସେ ହେଉଛନ୍ତି ମୋର ଜଣେ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ବିନୟ ଚନ୍ଦ୍ର ଦାସ, ତାଙ୍କ ପୁଅ ଚାରୁଚନ୍ଦ୍ର ଦାସ। ସେ ଜଣେ ଓଡ଼ିଶାର ଅନନ୍ୟ ଶିଳ୍ପୀ ଜଣେ। ଅଏଲ୍ ପେଣ୍ଟିଂରେ ବହୁତ ଭଲ କାମ କରନ୍ତି ସେ। କିନ୍ତୁ ବାପା ମାଆଙ୍କ ସେବା କରିବା ପାଇଁ ସେ ବାହାରକୁ ନ ଯାଇ ସେଇଠି MPC କଲେଜରେ ହିଁ ସେ ଜୁଲୋଜି ଡିପାର୍ଟମେଣ୍ଟରେ ଆର୍ଟିଷ୍ଟ ହିସାବରେ ରହିଲେ, କେବଳ ବାପା ମାଆଙ୍କୁ ଛାଡ଼ିକି ଯିବେନି ବୋଲି। ତ ମୁଁ ମୋର ଗୋଟେ ଅଭ୍ୟାସ କ'ଣ କି, ଯେକୌଣସି ଫିଙ୍ଗା ଜିନିଷଟା, ଅସଜଡ଼ା ଜିନିଷଟାକୁ ସଜାଡ଼ିବା।
ଯାହା ଆଜି ବି ଆପଣ ବିଦ୍ୟାଳୟରେ କରୁଛନ୍ତି।
ଜୀବନରେ କେବେ ମାନେ ଗୁଡ଼ାଏ ଭାବରେ ଯେ ବଡ଼ ହେବା ବି ମୁଁ ସ୍ୱପ୍ନ ଦେଖିନି, କିନ୍ତୁ ସଜେଇକିନା ରଖିବା, ସମାଜଟାକୁ ସଜେଇବା, ଘରଟାକୁ ସଜେଇବା, ସେଇଟା ମାଆଙ୍କ ପାଖରୁ ପ୍ରେରଣା ପାଉଥିଲି।
ତାହେଲେ ମ୍ୟାଡାମ ବହୁତ ଖୁସି ହଉଥିବେ, ଯାହା ହଉ ମତେ ଏମିତି ଗୋଟେ ସୌଭାଗ୍ୟରେ ସ୍ୱାମୀ ମିଳିଛନ୍ତି, ଘର ସବୁବେଳେ ସଫାସୁତୁରା।
ନିଶ୍ଚିତ। ଅନେକ ସମୟରେ ଟିକେ ତର୍କ ବିତର୍କ ବି ହୁଏ।
ନିଶ୍ଚୟ।
ଏତେ କ'ଣ ପରଫେକ୍ସନ, ଏତେ କ'ଣ ଘର ସଜା ଏମିତି
ମୋ ଆଖିଟା ସେଇଆ ହେଇଯାଇଛି ଜୀବନ ଯଦି।
ଆପଣ ଶିକ୍ଷାବିତ୍ ଭାବରେ ଅଛନ୍ତି ବର୍ତ୍ତମାନ, କୋଉଠି ପଢଉଛନ୍ତି ଆପଣ?
ମୁଁ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା, ଲକ୍ଷ୍ମୀବସୀରେ।
ଲକ୍ଷ୍ମୀପୁର। ଏବଂ ଆପଣ?
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରେ ରହିଛି କଳା ଶିକ୍ଷକ ଭାବରେ।
ତାମାନେ ଯିଏ ଯାହା ଜାଗାରେ ହିଁ ସେଇଠି ରହିଛନ୍ତି ତ?
ରହିଛୁ। ନାଇଁ, ସେମିତି ନାହିଁ। ଏଇଟା ମୋର ଫାଷ୍ଟ ଆରମ୍ଭ ହୋଇଥିଲା ପାରାଦୀପ DAV ସ୍କୁଲରେ, ସେକେଣ୍ଡ ରାଉରକେଲା କେନ୍ଦ୍ରୀୟ ବିଦ୍ୟାଳୟରେ, ଥାର୍ଡ଼ରେ ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟ, ଏବେ ଲାଷ୍ଟରେ ଆସିଛି ବାଲେଶ୍ୱର, ନିଜ ଘର।
ନିଜ ଘରକୁ। ବାହୁଡ଼ିଲେ ନିଜ ଘରକୁ। ସାର୍, ଆପଣ କହୁଥିଲେ ଜାନିରା ସାର୍ ଯେତେବେଳେ
ମୁଁ ପ୍ରଥମ ଜଏନ୍ କରିଥିଲି ଧାନବାଦରେ। ମୋର ଜୀବନଟା କ'ଣ କି, ମୁଁ ଟିକେ ସଂଘର୍ଷମୟ ଜୀବନ, ମାନେ ମୁଁ ଏ ଲାଇନ୍ରୁ ବାହାରି ପଳେଇଥିଲି। ପାଠ ପଢ଼ିଲା ପରେ ବାରିପଦାରେ ସେତେବେଳେ ବହୁତ ବଡ଼ ବଡ଼ ଶିଳ୍ପୀମାନେ, ଯେଉଁମାନେ କି ଯତୀନ ଦାସ, ଏସବୁ ବଡ଼ ବଡ଼ ଶିଳ୍ପୀ ଯେଉଁମାନେ ଥିଲେ, ସେମାନେ ବାରିପଦା ପାଇଁ ସେଭଳି କିଛି ଚିନ୍ତା କରିବା ପାଇଁ ସମୟ ପାଇନଥିଲେ। ତ ଆମେ ଗୋଟେ ଗ୍ରୁପ୍, ମୋର ଜଣେ ବନ୍ଧୁ ଥିଲେ ଶ୍ୟାମପ୍ରସାଦ ପଟ୍ଟନାୟକ, ଅଶ୍ୱିନୀ ମହାନ୍ତ, ଆମେ ସେ ସବୁ, ଶ୍ୟାମପ୍ରସାଦ ପଟ୍ଟନାୟକ ମୋର କ୍ଲାସମେଟ୍ ଥିଲେ, ଅଶ୍ୱିନୀ ମହାନ୍ତ ମୋ ସିନିୟର। ତେଣୁ ସେମାନଙ୍କ ସାଙ୍ଗରେ ଆମେ ସବୁବେଳେ ଗୋଟେ ଇଏ କରୁଥିଲେ ବାରିପଦାରେ କିଛି କରିବା। ଏବଂ 90 ମସିହାରେ ପାସ୍ ଆଉଟ୍ କଲା ପରେ ଆମେ ପ୍ରଥମ ଗୋଟେ ଆର୍ଟ ସ୍କୁଲ ଖୋଲିଲୁ ସେଠି। ମାତ୍ର କେହି ନଥିଲେ ସାଙ୍ଗସାଥି, ମାତ୍ର ଦୁଇଟି ପିଲାଙ୍କୁ ନେଇ, ଗୋଟିଏ ଝିଅ ଗୋଟିଏ ପୁଅକୁ ନେଇ ଆମର ଯେଉଁ ଗୋଲାପବାଗ UP school ପିଣ୍ଡାରେ ବସିକିନା ଆମେ କ୍ଲାସ୍ ଆରମ୍ଭ କଲୁ। ମୁଁ ହିଁ ଆରମ୍ଭ କରିଥିଲି, ତା'ର ମଞ୍ଜି ପୋତି ଗଛ ତିଆରି କରି। ଏବଂ ସାର୍ଙ୍କର ଗୋଟେ ଥିଲା, ମୋର ଜଣେ ବନ୍ଧୁ ସୁଭାଷ ପ୍ରଧାନ ବୋଲିକିନା, ସେ ବର୍ତ୍ତମାନ ଜଣେ ଆର୍କିଟେକ୍ଟ, ତ ତାଙ୍କ ବାପା ଥିଲେ ହେଡ଼ମାଷ୍ଟର। ସିଏ କହିଲେ, ବାପା ଯଦି ମୋର କାନ୍ଥରେ ଟିକେ ଲେଖିଦେବ କୋଟେସନ୍ କିଛି, ଆଉ ମୋ ଗଛରେ ପ୍ରତି ରବିବାର ଦିନ ପାଣି ଦେବ, ତାହେଲେ ମୁଁ ଗେଟ୍ ଚାବି ଖୋଲିଦେବି, ତୁମେ କ୍ଲାସ୍ କରିବ।
ଏଇଟା ଥିଲା ସର୍ତ୍ତ।
କଣ୍ଡିସନ।
ଏବଂ ସେଇ ପ୍ରତିଶ୍ରୁତିରେ ମଧ୍ୟ ମୁଁ ବାଧ୍ୟ, କାହିଁକିନା ମୁଁ ପ୍ରକୃତିକୁ ଭୀଷଣ ଭାବରେ ଭଲ ପାଏ।
Quotation ମାନେ ସକାଳେ
ହଁ।
ନୀତିବାଣୀ ଲେଖା ହୁଏ ଯୋଉ କାନ୍ଥରେ, ଆଚ୍ଛା।
ନୀତିବାଣୀ। ସେତେବେଳେ ସେ ସମୟରେ ସେ କାମ ଆମେ କରୁଥିଲୁ, କାହିଁକିନା ଗୁରୁଙ୍କର ଆଶୀର୍ବାଦ, ପୁଣି ବନ୍ଧୁ ପିତା, ତେଣୁ ତାଙ୍କ ସ୍ନେହକୁ ପାଇକିନା କାମ କରିବା ଏବଂ ଉଦ୍ଦେଶ୍ୟ ଥିଲା ଆମେ କିଛି କରିବୁ, ପିଲାଙ୍କୁ ଶିଖେଇବୁ। କ୍ରମେ ସେ ଦୁଇଟି ପିଲାରୁ ସେ ସଂସ୍ଥା ବଢ଼ି ଚାଲିଲା ଏବଂ କ୍ରମାନ୍ୱୟରେ ମୁଁ ସେ ରାସ୍ତାରୁ ପୁଣି ଓହରି ଗଲି।
ଓହରି ଗଲେ ପୁଣି।
ଅନ୍ୟ ଆଡ଼କୁ ପଳେଇଗଲି। ମୁଁ ପୁଣି ଚାରୁ ଭାଇଙ୍କୁ ଦେଇକି ଆଉ ଗୋଟେ ସ୍କୁଲର କଳ୍ପନା କଲି। ସେ ସ୍କୁଲ ବି ଏବେ ତା ପ୍ରତିବଦଳରେ ବାରିପଦାରେ ପ୍ରାୟ 8-10ଟା ଆର୍ଟ ସ୍କୁଲ ଚାଲିଛି। ସେତେବେଳେ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ଯେ ବାରିପଦାରେ କିଛି ଲୋକ ଆର୍ଟ ପ୍ରତି ଶିଖନ୍ତୁ, ଆର୍ଟ ଶିଖନ୍ତୁ ଏବଂ ତା'ର ସତେଜତା, ତା'ର ସତର୍କତା ସେମାନେ ଅନୁଭବ କରନ୍ତୁ, ଯେ କଳା ସମ୍ବନ୍ଧରେ ଗୁଡ଼ାଏ ବଡ଼ ବଡ଼ କଥା କହିବା ଏବଂ ତାକୁ ଗ୍ରାସରୁଟ୍ ଲେଭେଲ୍ ଯାଇ ଚିନ୍ତା କରିବା, ସମାଜରେ କିଛି ଜିନିଷ ଛଡ଼େଇ ପଡ଼ିବା ପ୍ରତି ଘରେ ଆଜି କିଛି ଲୋକ ତା ପାଇଁ ଉପକୃତ ହେଉଛନ୍ତି।
ଆର୍ଟ ପ୍ରତି ଡେଫିନେଟ୍ କଥା ସାର୍।
କିଛି ଦୋକାନୀ ସେମାନେ ଉପକୃତ ହେଉଛନ୍ତି, କିଛି ପିଲା, କିଛି ପ୍ୟାରେଣ୍ଟ ସେମାନେ ଜାଣୁଛନ୍ତି ଯେ ପ୍ରକୃତରେ ଏହା କ'ଣ।
ଆଉ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ସୁନ୍ଦର ବେଳେ ବେଳେ ପେଣ୍ଟିଂ କରନ୍ତି, ଭାବିବା ଆଶ୍ଚର୍ଯ୍ୟ ଯେ ବଡ଼ ହାତ କରିଛି ନା ଛୋଟ ହାତ।
ନିଶ୍ଚିତ ଭାବରେ, କାହିଁକିନା ସେଇଟା ହିଁ ହେଉଛି କଳ୍ପନା ଶକ୍ତି ତାଙ୍କର।
ଓକେ, ଆମ ସହିତ ଜଣେ ଫୋନରେ ଅଛନ୍ତି, ଅନିତା ଅଛନ୍ତି। Good morning.
Good morning.
କୋଉଠୁ କହୁଥିଲେ?
ବାରିପଦାରୁ।
ବାରିପଦାରୁ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ। ଅମରେଶ ଭାଇଙ୍କୁ ପଚାରିବେ ବୋଧେ ପ୍ରଶ୍ନ?
ହଁ।
ଆଚ୍ଛା, ପଚାରନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର।
କଣ ନମସ୍କାର କହି ଚୁପ୍, ଆଉ କିଛି ପଚାରିବେନି?
ହଁ ଭାଇ, ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ହଉ, ଧନ୍ୟବାଦ।
ଆଜ୍ଞା।
Okay, thank you.
ଆଜ୍ଞା।
ହଉ। ଆପଣ ଖୁସି ହଉଥାନ୍ତୁ ଦେଖିକି ଆଉ ଟିକେ, ଆଉ ଶୁଭଶ୍ରୀଙ୍କ ସହିତ କଥା ହେଇଯିବା।
Thank you. ରାଉରକେଲାରୁ ଫୋନ କରିଛନ୍ତି। Good morning Subhashree madam.
ନମସ୍ତେ ସାର୍।
ଆଜ୍ଞା।
ଆଉ ଅମରେଶ ସାର୍ ଯେମିତି ପେଣ୍ଟିଂ ପକେଇଛନ୍ତି ନା, ସବୁଠୁ ପ୍ରିୟ ପେଣ୍ଟିଂ କଣ ତାଙ୍କର?
ବୁଝାଗଲା।
ସବୁଠୁ ପ୍ରିୟ?
ସବୁଠୁ ପ୍ରିୟ ପେଣ୍ଟିଂ କଣ?
ଓକେ, ପ୍ରିୟ କୋଉଟା ଆପଣଙ୍କର?
ପ୍ରିୟ ପେଣ୍ଟିଂ।
ମୁଁ ପ୍ରକୃତରେ ପେଣ୍ଟିଂ ଯଦି ମୁଁ ଆପ୍ଲାଇଡ୍ ଆର୍ଟରେ ପାଠ ପଢ଼ିଥିଲି ବିକେ କଲେଜରେ, ଏବଂ ସେତେବେଳେ ଆମ ସମୟରେ ଏତେ ବ୍ୟବସ୍ଥା ନଥିଲା। ଆମକୁ poster designing, book cover, book jacket ଏସବୁ ଜିନିଷ ଶିଖା ହେଉଥିଲା। କିନ୍ତୁ ମୋର କ'ଣ କି ମୁଁ ସବୁବେଳେ ଟିକେ ହଟିକିନା ସବୁ ପ୍ରକାର କାମ କରିବା ପାଇଁ ଭଲ ପାଉଥିଲି। ପଥରଟେ ବି ଖୋଳିବି, କାଠଟେ ବି ଖୋଳିବି। ବର୍ତ୍ତମାନ ସୁଦ୍ଧା ବି ଯେକୌଣସି ଫିଙ୍ଗା ଜିନିଷଟାକୁ ଉଠେଇ ଆଣି ତାକୁ ସଜାଡ଼ିକିନା କାମ କରିବା ଏବଂ ସେଇ କାମ କରିବା ପାଇଁ ମୁଁ ଭଲ ପାଏ। କାହିଁକିନା ତା ସାଙ୍ଗରେ ମୋର ଉଦ୍ଦେଶ୍ୟ ହେଉଛି କ'ଣ, ଯେତେବେଳେ ମୁଁ ଏଇ ଶିକ୍ଷାନୁଷ୍ଠାନ ଭିତରକୁ ଆସିଲି, ଲାଷ୍ଟ ବେଞ୍ଚରେ କିଛି ପିଲା ବସିଥାନ୍ତି। ସାଧାରଣତଃ ଆମମାନଙ୍କୁ ଟିଚର ମାନେ କହନ୍ତି, ଏଇଟା ବଦମାସଟା, କିଛି ହେବନି ୟା ଦ୍ୱାରା।
ଲାଷ୍ଟ ବେଞ୍ଚର୍ସ ମାନେ ତ ବଦମାସ ପିଲା ଆଉ।
ବଦମାସ ପିଲା। ଏବଂ ସେମାନଙ୍କୁ ସାଧାରଣତଃ ଶିକ୍ଷକମାନେ, ଯେଉଁଟାକି ଆଜିକା ଦିନରେ କୁହାହେଉଛି ଯେ ଟିଚର ପିଲାଙ୍କୁ କିଛି କହିପାରିବେନି, ଗାଳି ଦେଇପାରିବେନି, ତା ଭିତରେ କିଛି ତତ୍ତ୍ୱ ରହୁଛି। ଉଦ୍ଦେଶ୍ୟ କ'ଣ, ସେଇ ଯେଉଁ ବଦମାସ ପିଲାଟା ତା ଭିତରେ କିଛି ଗୋଟେ କେଉଁଠି ନା କେଉଁଠି ଗୋଟେ ଛୋଟ ଜିନିଷଟେ ଲୁଚି ରହିଛି। ତାକୁ ଯଦି ଆମେ ନିଖାରିକିନା ଦେଖିବା, ସିଏ କେଉଁଠି ନା କେଉଁଠି ସମାଜରେ ଗୋଟେ ଭଲ ଜାଗାରେ ପହଞ୍ଚିବ।
ଟ୍ରୁ।
ସମାଜରେ ଗୋଟେ ମଣିଷକୁ ସେଭ୍ କରିବା, ଗୋଟେ ପିଲାକୁ ସେଭ୍ କରିବା, ବଦମାସଟେ କହି ମୁଁ ତାକୁ ଛାଡ଼ିଦେବା, ଅଳିଆଟେ କହି ତାକୁ ଛାଡ଼ିଦେବା, ସେଇଟା ଉଦ୍ଦେଶ୍ୟ ନୁହେଁ।
ବେଶୀ ଅଳିଆ ହବ ସେଇ।
ଅଳିଆ ବଢ଼ିବ।
କିନ୍ତୁ ତାକୁ ଯଦି ମୁଁ ଟିକେ ପରିଷ୍କାର କରିବି, ସେ କେଉଁଠି ନା କେଉଁଠି ଗୋଟେ ଥାକରେ ମୁଁ ରଖିପାରିବି।
ସେଇ ସେନ୍ସରେ। ସୋ ଅରୁଣ ଭାଇ, ଚିତ୍ର ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଦେଇଛି। ମୁଁ ଯେତେବେଳେ ଫେସବୁକରେ ଫଟୋ ଦେଖୁଥିଲି, ଆପଣଙ୍କର ବହୁତ ଗୋଟେ ପରିବର୍ତ୍ତନ ଆସିଛି। ଏବେ ଟିକେ ଚିନ୍ ଟିକେ
ମାନେ ଶାରୀରିକ ପରିବର୍ତ୍ତନ ନା ମାନସିକ?
ମାନସିକ, ସବୁଥିରେ ପରିବର୍ତ୍ତନ।
ସବୁ କିଛି ପରିବର୍ତ୍ତନ।
ନିଶ୍ଚିତ ଭାବରେ।
ଯେତେବେଳେ ଚିତ୍ର ପାଠ ପଢୁଥିଲେ, ଆମେ ଦେଖିଛୁ ସେତେବେଳେ ଚିତ୍ରଶିଳ୍ପୀ ମାନେ କେବଳ ଫିଲ୍ମ ପୋଷ୍ଟର୍ସ ତିଆରି କରୁଥିଲେ, ଯାତ୍ରା ପୋଷ୍ଟର୍ସ ତିଆରି କରୁଥିଲେ। ଇଭେନ୍ କି ଏକରାମ ଯଦି କୁହାଯାଏ, ସେ ନାଁ ବି ବହୁତ ବଡ ନାଁ ଯାତ୍ରା ପୋଷ୍ଟର ତିଆରି କରିବା। ଆଜି ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଗଲା, ଡିଜିଟାଲ ମିଡିଆ ଆସିଗଲା।
ଡିଜିଟାଲ।
ସୋ ଚିତ୍ରର ଯୋଉ କଥା ରହୁଥିଲା, ଯୋଉ ପୋଷ୍ଟର ତିଆରି କଥା ବା ବିଭିନ୍ନ ଜାଗାରେ ଆବଶ୍ୟକତା ରହୁଥିଲା, ତାର ଟିକେ ମାନ କମିଛି।
ମାନଟା ପରିମାଣ କମି।
ସମୟ କ୍ରମେ ସବୁ ଜିନିଷର ପରିବର୍ତ୍ତନ ରହିଛି। ଚିତ୍ରକଳାରେ ମଧ୍ୟ ପରିବର୍ତ୍ତନ ରହିଛି। ଚିତ୍ର କରିବା ଏବଂ ଚିତ୍ରଶିଳ୍ପୀ ହେବା ଏବଂ ଚିତ୍ର ଶିଖେଇବା ଦୁଇଟା ଯାକ ଅଲଗା କଥା। ମୋର ପେଣ୍ଟିଂର ଶୈଳୀ ପରିବର୍ତ୍ତନ ହେଇଛି।
ଭାଇ, ଏଇଟା ଯୋଉ ପେଣ୍ଟିଂଟା ଆମେ ଦେଖୁଛୁ, ଏଇ ପେଣ୍ଟିଂରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମୋର ପେଣ୍ଟିଂର ଧାରା, ମୁଁ ଟ୍ରାଡ଼ିସନାଲ ଡ୍ରଇଂ ରହିଛି, ଯେଉଁଟା ଆମର ଓଡ଼ିଶାର ପଟ ଚିତ୍ର, ଏବଂ ତା ସହିତ ମୋର ନିଜର ଫିଲିଂ, ଯେଉଁଟା ମୋର କନସେପ୍ଟ ରହିଛି, ସେଇଟାକୁ ମୁଁ ପରିପ୍ରକାଶ କରିଛି। ଯେଉଁ ପେଣ୍ଟିଂଟା ଦେଖେଇଥିଲେ, ସେଇଟା ବେସିକାଲି ମୋର ନିଜର ଝିଅ ଉପରେ ଡିପେଣ୍ଡ କରିଛି, କାହିଁକିନା ମୋର ଯେଉଁ ଝିଅ ଡାଉନ୍ ସିଣ୍ଡ୍ରୋମ୍, ଆବନର୍ମାଲ, ତ ତାର ଯେଉଁ ସିଏ ସ୍ୱପ୍ନ ଦେଖୁଥିବ, ଭାବୁଥିବ, ତା ଲାଇଫଟା କେମିତି, ସେଇଟାକୁ ବେସ୍ କରିକି ମୁଁ କରିଥିଲି ଏଇଟା।
ଓକେ, ସେଇ ଡ୍ରିମଟାକୁ ଆପଣ ଏଇଟା ଶୋକେସିଂ କରିବା ପାଇଁ ଚାହୁଁଛନ୍ତି।
ପ୍ରସାର କରିଥିଲି।
ଏଇଟା କେତେ ବଡ଼ କ୍ୟାନଭାସରେ କରିଛନ୍ତି?
ଏଇଟା 4-3 ସାଇଜ୍।
4-3 ସାଇଜ। ସେଲ୍ଫି ନେବାରେ ମଧ୍ୟ ଓସ୍ତାଦ ଅଛନ୍ତି। ଆଣ୍ଡ ଏଇ ପେଣ୍ଟିଂରେ?
ଏଇଟା ଆକ୍ଚୁଆଲି ହଁ, ଏଇଟା ମେସେଜ ଲେଖା ହେଇଛି।
ମେସେଜ ଗୋଟେ ଲେଖା ହେଇଛି।
ଆପଣ ଏଇଟା ପୋଷ୍ଟର ବି କହିପାରିବେ, ପେଣ୍ଟିଂ କହିପାରିବେ। ଏଇଟା 2009 ମସିହାରେ ମୁଁ କରିଥିଲି। ଏଇଟା ଶୋ ବି ହେଇଥିଲା ହାବିଟେଟ୍ ସେଣ୍ଟର ଦିଲ୍ଲୀରେ। ମେସେଜ ଦେଖନ୍ତୁ, ପଛରେ ଟ୍ରାଡ଼ିସନାଲ ପେଣ୍ଟିଂର ଗୋଟେ ଶୋଇଥିବା ନାରୀ ଅଛି। ମାନେ ତା ମାନେ କ'ଣ, ଜଣେ ଅପେକ୍ଷା କରିଛି, ଇନ୍ତଜାର କରିଛି, ସେ ଆସିବ କି କିଏ, ସେଇଥିପାଇଁ ଚିନ୍ତା କରୁଛି। କିନ୍ତୁ ଆଜିକାଲି ଯୁଗରେ ମୋବାଇଲରେ
ମେସେଜ ଆସିବ କି ନାହିଁ ଲୋକ ଅପେକ୍ଷା
ଅପେକ୍ଷା କରୁଛି। ତ ଟ୍ରାଡିସନାଲ ଏବଂ କଣ୍ଟେମ୍ପୋରାରୀ
ଦିଟା ଯାକରେ ମେସେଜ ହିଁ ମହତ୍ୱପୂର୍ଣ୍ଣ।
ଏଇଟା ଗୋଟେ
ଏଇଟା ଆମର ଗୋଟେ ଲଳିତ କଳା ଏକାଡେମୀର ଲିଥୋଗ୍ରାଫି ୱାର୍କସପ୍ ହେଇଥିଲା। ମୋତେ ସେଥିରେ କୋଅର୍ଡିନେଟର ରଖିଥିଲେ। ମୁଁ ପ୍ରାୟ ଅଲ୍ ଓଭର ଓଡ଼ିଶାର 20 ଜଣ ଆର୍ଟିଷ୍ଟ ଆସିଥିଲେ। ତାଙ୍କର ଆକ୍ଚୁଆଲି ଗ୍ରାଫିକ୍ ଉପରେ।
ଗ୍ରାଫିକ୍ ଉପରେ।
ଗ୍ରାଫିକ୍।
ଏଇଟା ଏଇ
ଏଇ ଯୋଉ ପେଣ୍ଟିଂଟା?
ଲିଥୋଗ୍ରାଫି। ଏଇଟା ଏବେ ରିସେଣ୍ଟ ପେଣ୍ଟିଂ। ଏଇଟା ମୋର ଗୋଟେ ଥାଇଲାଣ୍ଡରେ ଏକ୍ଜିବିସନ୍ ହେବାର ଅଛି, ତା ପାଇଁ ମୁଁ ପ୍ରସ୍ତୁତି କରୁଛି।
ମାନେ ଏଇଟା ପଟ୍ଟଚିତ୍ର ପ୍ଲସ୍ ଯେମିତି ଫଟୋ ଗୁଡାକ ବହୁତ ପୁରୁଣା ହେଇଯାଏ।
ପୁରୁଣା ଏଣ୍ଟିକ୍ ଯେମିତି। ଏବଂ ମୋର ସେଇ ଷ୍ଟାଇଲ୍ କ'ଣ ନା, ମୁଁ ପୁରୁଣା ଟ୍ରାଡିସନାଲ ଆର୍ଟ ତାକୁ ବି ବଞ୍ଚେଇବାର ପ୍ରୟାସ କରିଛି। ତା ସହିତ ମୋର ଯେଉଁ କନସେପ୍ଟ ସେଇଟାକୁ ମୁଁ ଦେଖିବାକୁ ଚାହୁଁଛି। ଏଇଟା ରାଧାକୃଷ୍ଣ ସିମ୍ପଲି। ଏଇଟା ମୋର ଏବେ ଏକ୍ଜିବିସନ୍ ମଧ୍ୟ ଚାଲିଛି।
ଯୋଉଥିପାଇଁ ଆପଣ ଭୁବନେଶ୍ୱରରେ
ଭୁବନେଶ୍ୱର ଆସିଛି। ଆଚ୍ଛା, ଏଇଟା ଯୋଗ ଯୋଗୀ ହିସାବରେ ମୋର ଫିଲିଂ ମୁଁ ଦେଖେଇଛି। ସେ ଶରୀର ଭିତରେ ସବୁ ଏନିମାଲ୍ସ କ୍ୟାରେକ୍ଟର ରହିଛି। ଏଇଟା ମଧ୍ୟ ମୋର ଗୋଟେ ଥାଇଲାଣ୍ଡରେ ଏକ୍ଜିବିସନ୍ ହେଇସାରିଥିଲା।
ଯେ ଏଇଟା ଅସଂଖ୍ୟ ଅଜସ୍ର ଗାଈ।
ଗାଈ ଆକ୍ଚୁଆଲି ଗୋଟେ ସିମ୍ବଲ ବ୍ୟାକଗ୍ରାଉଣ୍ଡରେ ଅଛି, ଫ୍ୟାମିଲି ପ୍ଲାନିଂ, ଯେ ଆଜିକାଲି ଯେଉଁ ଦେଶୀ, ମାନେ ଯେଉଁଟା ଆମର ଓଡ଼ିଶାର ଗାଈ ଥିଲା କି ଓଡ଼ିଶାର ପଶୁପକ୍ଷୀ, ବର୍ତ୍ତମାନ ହାଇବ୍ରିଡ୍ ହେଇକି ଯେଉଁ ପ୍ରକାର ଜର୍ସି ହେଉ, ଯାହା ବି ହେଉ, ସେ କ୍ଷୀର ପାଇଁ ହେଇପାରେ, ଯାହା ପାଇଁ ହେଇପାରେ, କିନ୍ତୁ ପୁରୁଣା ଜିନିଷ କି ଆମର ନିଜତ୍ୱ ସେ ନଷ୍ଟ ହେଇଯାଉଛି।
ଅରିଜିନାଲିଟିଟା ନାହିଁ।
ଟ୍ରୁ। ଏଇଠି
ଏଇଟା ମୋର ଗୋଟେ ଲିଥୋଗ୍ରାଫି। ଏଇଟା ମୁଁ କରିଥିଲି ଷ୍ଟୁଡେଣ୍ଟ କ୍ୟାରିୟରରେ, multi colour lithograph, just feeling.
ମାନେ ଗୋଟେ ପୁରୁଷ ନାରୀର ଫିଲିଂ, କିନ୍ତୁ ତାଙ୍କର ମୁଣ୍ଡ ନାହିଁ।
ନାରୀର। ମୁଣ୍ଡ ଅଛି ଛୋଟ ହିସାବରେ। ମାନେ ଗୋଟେ ମହାନ ବଡ଼ ଦେଖିବା ପାଇଁ ସେଇଟା ବିଶେଷ ଭାବରେ ପରିପ୍ରକାଶ, କାହିଁକିନା ଏଇଟା ଯେମିତି ସ୍କଲ୍ପଚର ଭଳିଆ ଇମେଜ ରହିଛି ଏଥିରେ।
ଓକେ, ଏଇ ତ ମେସେଜ ପେଣ୍ଟିଂ ଆପଣ ଦେଖିଲେ ଏବଂ ଏଇ ପେଣ୍ଟିଂ ଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ପାଇଛନ୍ତି। ଏଇଟା?
ଏଇଟା ବି ହଁ।
ଶୁକର। ଘୁଷୁରି।
ଦେଖନ୍ତୁ, ଆମେ ସାଧାରଣତଃ ଭାବରେ ଘୁଷୁରି ଗଲେ ଆମକୁ ଗୋଟେ
ହୀନମନ୍ୟତା ଆସୁଛି ଗୋଟେ।
ଘୃଣା।
କିନ୍ତୁ ମୁଁ ସେଇ ଘୁଷୁରିଟାକୁ କେମିତି ଡିଜାଇନ ଭାବରେ ଫର୍ମରେ ପରିପ୍ରକାଶ କରିଛି ଏବଂ ତାର କେମିତି ଡେଭଲପମେଣ୍ଟ ହେଉଛି, ସେଗୁଡ଼ାକ ବି ମୁଁ ଦେଖେଇଛି। ଆପଣ ଭଲ ଭାବରେ କ୍ଲୋଜଲି ଯଦି ଦେଖିପାରିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ। ତ ହଁ, ଏଇଟା ଯେଉଁଟା ଗାଡ଼ି ସଜା ହେଇଛି, ଟ୍ରାଡିସନାଲ ପଟ ପେଣ୍ଟିଂ ଷ୍ଟାଇଲର ଡିଜାଇନ ଅର୍ଣ୍ଣାମେଣ୍ଟ ମୁଁ ରଖିଛି।
ବର ବୋଧେ ତା ଭିତରୁ ବାହାରିବେ କଣ?
ବରର।
ମାନେ ଅରୁଣ ଭାଇଙ୍କର ଆଉଥରେ ବର ହେବାର ଇଚ୍ଛା ଅଛି?
ଓକେ, ଆପଣଙ୍କ ପେଣ୍ଟିଂରେ ମାନେ ଯେମିତି ପ୍ୟାଚ୍ ହେଲା ପରେ ଯେମିତି ଆମେ ଦେଖୁ, ହଁ।
ବ୍ଲକ୍। ସେଇଟା ମୋର ନିଜର ଷ୍ଟାଇଲ।
ନିଜ ଯେହେତୁ ତା ଉପରେ ପାଠ ପଢିଥିଲେ।
ହଁ, ଆକ୍ଚୁଆଲି ବେସିକାଲି ମୁଁ ଗୋଟେ ଗ୍ରାଫିକ୍ ଆର୍ଟିଷ୍ଟ, କିନ୍ତୁ ବର୍ତ୍ତମାନ ମୁଁ ପେଣ୍ଟିଂ କରୁଛି। ତୋର ନିଶ୍ଚିତ ଭାବରେ ତାର କିଛି ରହିବ, ଛାପ ରହିବ।
ଛାପ ରହିବ ହିଁ।
ହଁ, ଏଇଟା ବି ମୋର ଝିଅ ଉପରେ ହେଇଥିଲା। ତାର ହାର୍ଟ ଅପରେସନ୍ ହେଇଥିଲା ବେଙ୍ଗଲୋରରେ। ହଁ, ସିଏ ଭାବୁଛି ମୁଁ ମ୍ୟାରେଜ୍ କରିବି ନା ନାହିଁ। ଏବଂ ମୋର ଏଇ ପେଣ୍ଟିଂ ଗୁଡ଼ାକର ଦେଖିବେ, ଉପରେ ABC ଲେଖା ହେଇଛି, ନେକ୍ସଟ ଇଏ। ଏଇଟା ଯେ ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେତେବେଳେ ମୋବାଇଲ ଥିଲା କି ମେସେଜ ପଠାଉଥିଲା, ଆକ୍ଚୁଆଲି ମୋର ପିକ୍ଚର ମେସେଜ ଏଗୁଡ଼ାକ ମୁଁ ସେଇଟା ଦେଖିବାକୁ ଚାହୁଁଛି। ଏଇଟା 2008 ମସିହାରେ ମୁଁ କରିଥିଲି। ଆଜିକାଲି ଯୁଗରେ କିଛି ନାହିଁ।
WhatsApp ଯୁଗ ହେଇଗଲାଣି।
WhatsApp ଯୁଗ। କିନ୍ତୁ ସେତେବେଳେ ଏଇଗୁଡ଼ାକ ମୁଁ କରୁଥିଲି।
ଓକେ, ଏଠି ମଧ୍ୟ ସେଇ ହରିଣକୁ ମଧ୍ୟ ସେଇଭଳି
ଏଇଟା ଗୋଲ୍ଡେନ ଡିଅର। ଗୋଲ୍ଡେନ ଡିଅର। ହଁ, ଏଇଟା ହେଉଛି ଗାର୍ଲ ଚାଇଲ୍ଡ ଉପରେ, ସେଭ୍ ଗାର୍ଲ ଚାଇଲ୍ଡ।
ତ ଏମିତି ସବୁ।
ସୋ ଅରୁଣ ଭାଇଙ୍କର ପେଣ୍ଟିଂ ସବୁ ଦେଖିଲେ। ବର୍ତ୍ତମାନ ପିଲାମାନଙ୍କୁ ଆପଣ ପଢୁଛନ୍ତି, ପିଲାମାନଙ୍କ ଭିତରେ କେତେ ଚିତ୍ର ପ୍ରତି ଆକୃଷ୍ଟତା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜିକାଲି ଯୁଗରେ ପ୍ୟାରେଣ୍ଟସ୍ ହୁଅନ୍ତୁ କି ସରକାର ଲେବୁଲରେ ଆମେ ବହୁତ ଚେଷ୍ଟା କରୁଛୁ। କିନ୍ତୁ ପିଲା କି ଗାର୍ଡ଼ିଆନ୍, ମୁଁ କହିବି ପିଲାଙ୍କର କିଛି ଦୋଷ ନାହିଁ, ଗାର୍ଡ଼ିଆନ୍ ବେଶୀ ଭାବରେ ଓରିଏଣ୍ଟେଡ଼ ହେଉଛନ୍ତି ମୋ ପିଲା କମ୍ପିଟିସନରେ ଯିବ ଏବଂ ଭଲ ପାଠ ପଢ଼ିବ, ସାଇଣ୍ଟିଷ୍ଟ ହେବ କି ଇଞ୍ଜିନିୟର ହେବ, କିନ୍ତୁ ଆର୍ଟିଷ୍ଟ ହେବନି।
ଚାକିରି କରିବ,
କିନ୍ତୁ ଛୋଟ ପିଲା ସମୟରେ ନାଚ ହଉ, ଗୀତ ହଉ, ଚିତ୍ର ସେମାନେ ଶିଖଉଛନ୍ତି ଏବଂ ଶିଖଉଛନ୍ତି କ'ଣ ପାଇଁ? ମୋ ପିଲାଟି ଟେଲିଭିଜନରେ ଦେଖାଯାଉ କି ଆୱାର୍ଡ଼ ପାଇବ, ମେମେଣ୍ଟୋ ପାଇବ।
ଟେଲିଭିଜନରେ ଦେଖାଯିବ,
କିନ୍ତୁ ଚିତ୍ର ଶିଖିବାର ମାନେ ଅଲଗା। ସର୍ବାଙ୍ଗୀନ ଉନ୍ନତି ହେବ ପିଲାର ଯଦି ସେ ଚିତ୍ର କରିବ। ଚିତ୍ର ମାନେ ଖାଲି ପେପର ପେନସିଲ୍ ନେଇକି ଡ୍ର କରିବା କି କଲର୍ ଲଗାଇବା ସେଇଟା ନୁହଁ। ଆମେ ଭଲ ଭାବରେ ବସିବା, ସଜେଇ ପାରିବା ଘର ହଉ।
କି ନିଜର
ମାନେ ଲାଇଫରେ ସ୍କିମ୍ ଯୋଉ ଥାଏ ନା, କଲର ସ୍କିମ୍, ସେଇଟା ଆଡଜଷ୍ଟମେଣ୍ଟର ବି କୋଉଠି ନା କୋଉଠି ସିମ୍ବଲ।
ନିଶ୍ଚିତ ଭାବରେ କଲର୍ ସ୍କିମ୍, ମୁଁ କେଉଁ ଟାଇପ୍ର ସାର୍ଟ ପିନ୍ଧିବି ସେଇଟା ଡିପେଣ୍ଡ କରିବ ଆପଣଙ୍କର ଏସ୍ଥେଟିକ୍ ସେନ୍ସ ଥିଲେ, ଡେଭଲପ୍ ଥିଲେ, ଆପଣ କେଉଁ ଟାଇପ୍ରେ ଘର କରିବେ କି ରହିବେ, ବସିବେ, ସବୁ ପ୍ରକାର ଜିନିଷ ଡିପେଣ୍ଡ କରୁଛି ଆପଣଙ୍କର ଆର୍ଟ ଉପରେ, ଆର୍ଟ ଏଜୁକେସନ୍ ଉପରେ।
ଡେଫିନେଟଲି। ବାପୁନ ଅଛନ୍ତି ବାରିପଦାରୁ କଲ୍ରେ। Good morning sir.
Sir ନମସ୍କାର।
ଆଜ୍ଞା।
ଆଜ୍ଞା।
ଅମର ଭାଇ ନମସ୍କାର।
ନମସ୍କାର।
ଆପଣ ଛାତ୍ର ନିହାତି।
ମୁଁ ଜଣେ ଆପଣଙ୍କ ଷ୍ଟୁଡେଣ୍ଟ କହୁଥିଲି ବାରିପଦାରୁ।
ହଁ, କୁହ।
କ'ଣ ପଚାରିବେ ସାର୍ଙ୍କୁ? ପଚାରି ପାରିନାହାନ୍ତି କେବେ, ଏଇଠି ପଚାରି ଦିଅନ୍ତୁ।
ସାର୍ କେମିତି ଅଛନ୍ତି? ଦେଖା ତ ହଉନି, ମୁଁ ବାହାରେ ରହୁଛି ବାଙ୍ଗାଲୋରରେ ଏବେ।
ଆଚ୍ଛା ବାପା, କ'ଣ କରୁଛ?
ଫିଲହାଲ ତ ବାଙ୍ଗାଲୋରରୁ ହିଁ କଲ୍ କରୁଛି।
ଓକେ, କ'ଣ କରନ୍ତି ଆପଣ ବାଙ୍ଗାଲୋରରେ?
ଆଚ୍ଛା।
ସଫ୍ଟୱେର ଇଞ୍ଜିନିୟର ଅଛି ଏବେ।
ଆଚ୍ଛା, ଆର୍ଟ କରୁଛନ୍ତି ନା କରୁନାହାନ୍ତି?
ହଁ, କରୁଛି ନା। ଆଉ ଅଶ୍ୱିନୀ ସାର୍ଙ୍କ ଷ୍ଟୁଡେଣ୍ଟ ବି ମୁଁ ଏବେ ଯୋଉ ବାରିପଦାରୁ ଯାଇଥିଲି, ଯୋଉ ଆପଣଙ୍କର ଷ୍ଟାଡିୟମ ଗଲିରେ ଯୋଉ ପେଣ୍ଟିଂ ସବୁ ୱାଲ୍ ପେଣ୍ଟିଂ ହେଇଛି ସବୁ, ସେଠି ହେଲ୍ପ କରୁଛି।
ଆରେ ବାह, ବହୁତ ବଢ଼ିଆ।
କ୍ୟା ବାତ ହୈ!
ସମୟ ବାହାର କରି ଆସିକି ହେଲ୍ପ କରୁଛନ୍ତି, ବହୁତ ବଡ଼ କଥା।
ତେବେ ଅମରେଶ ଭାଇ, ଆପଣଙ୍କର ବି ବହୁତ ସାରା କାମ ମୁଁ ଦେଖିବାକୁ ପାଇଲି, ଯୋଉଠିକି କାଠ ଗଣ୍ଡି ଗୁଡ଼ା ପଡ଼ିଛି, ଆପଣ ତାକୁ ଗୋଟେ ରୂପ ଦେଇ ଦେଇଛନ୍ତି।
ଯେମିତି କହିଲେ, କୌଣସି ୱେଷ୍ଟ ଜିନିଷକୁ ଆପଣ ସାଙ୍ଗେ ସାଙ୍ଗେ ଆଣି ସୁନ୍ଦର ଜିନିଷ।
ଆଜ୍ଞା।
ବଟ୍ ଆଉ ଗୋଟେ ପ୍ରଶ୍ନ, ଯୋଉଠି ମୁଁ ଫଟୋ ଦେଖିଲି ଆପଣ ଦାଢି ମେଞ୍ଚେ ରଖିଛନ୍ତି।
ଆଚ୍ଛା, ତମେ କହିବା ଦରକାର ନାହିଁ, ସେଟା ଦେଖିବା। ଆଉ ସେଟା ଦେଖିବା ଲୋକକୁ ଦେଖିବା ଦାଢ଼ିରେ କେମିତି ଦେଖାଯାଉଛନ୍ତି ଅମରେଶ ଭାଇ।
ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ ଦେଖେଇବୁ ସେଇ ଲୁକ୍ସ ପୁରା ଚେଞ୍ଜ ଥିଲା, ମାନେ ଆର୍ଟିଷ୍ଟ ବୋଲି ସେ ଷ୍ଟାଇଲ ନା ଅଲଗା ଲାଗିଲେ?
ନା, ତାର ଉଦ୍ଦେଶ୍ୟ ଥିଲା ସେତେବେଳେ 2012ରେ ଦାଢ଼ି ମୁଁ ଏମିତିରେ ଭଲ ପାଉଥିଲି।
ଆଚ୍ଛା, ଏଇଟା ବାବାଜୀ ହବାର ପ୍ଲାନିଂ ଥିଲା ବୋଧେ?
ନା, ମୁଁ ସେଇଭଳିଆ ଲୋକ।
ଆଚ୍ଛା।
ମୁଁ ଆଧ୍ୟାତ୍ମିକଟାକୁ ଭୀଷଣ ଭାବରେ ଭଲ ପାଏ ଏବଂ ସେଇ ରାସ୍ତାରେ ବି ଅଛି ମଧ୍ୟ, କାହିଁକିନା ମାଆଙ୍କର କିଛି ପାଇଛି, କୃପା ପାଇଛି ମୁଁ।
ଆଜ୍ଞା। ଆଶୀର୍ବାଦ, ଆଜ୍ଞା।
ଓକେ,
କୋଉ ମାଙ୍କ?
ସୋ ଆଧ୍ୟାତ୍ମିକବାଦରେ ଆପଣ ଅଛନ୍ତି।
ହଁ।
ହଁ।
ଭାଉଜ ବିଗିଡ଼ନ୍ତିନି?
ନା, ସିଏ ବର୍ତ୍ତମାନ ମୋ ରାସ୍ତାରେ,
ଆଚ୍ଛା।
ବର୍ତ୍ତମାନ ସିଏ ସେଠୁ ଅନୁଭବ ପାଉଛନ୍ତି। ମୁଁ କୌଣସି ଜାଗାରେ କୌଣସି ତୀର୍ଥସ୍ଥାନକୁ ଯାଇନି ଆଜି ପର୍ଯ୍ୟନ୍ତ, କୁଆଡ଼େ ବୁଲାବୁଲି କରେନି, କିନ୍ତୁ ମୋର ଯେଉଁ ଛୋଟିଆ ଯେତିକି ପିଣ୍ଡି ଭିତରେ ମୋର ଯେତିକି ସାରା ଭାରତବର୍ଷର ସବୁ ଧର୍ମପୀଠରୁ ମୋ ପାଖକୁ କେହି ନା କେହି କ'ଣ ଟିକେ ଆଣିକିନା ଦେଇଛି, କୋଉଠି ଟିକେ ମାଟି, କୋଉଠି ଟିକେ ମାଳ, କୋଉଠି ଟିକେ ଚନ୍ଦନ, ଯାହା ହଉ, ଏବଂ ସେଇଟା ହିଁ ମୋର ସାରା ବିଶ୍ୱର ମୋର ତୀର୍ଥକ୍ଷେତ୍ର ସେଇଟା।
କ୍ୟା ବାତ ହୈ! ସୋ
ମୁଁ ସେଇଠି ବସିଲେ ହିଁ ମୋ ଜୀବନର ସବୁକିଛି ମୁଁ ପାଇଛି।
ମ୍ୟାଡାମକୁ ନେଇ ହନିମୁନ ଯାଇଛନ୍ତି?
କୁଆଡ଼େ ନାହିଁ।
ଅରୁଣ ଭାଇ, ଆପଣ ଯାଇଛନ୍ତି ତ?
ନାଇଁ, ହନିମୁନ ନଥିଲା ସେତେବେଳେ,
ସେ କନସେପ୍ଟ ଯେତେବେଳେ ଥିଲା।
ହନିମୁନ୍ ଯେଉଁ ଜିନିଷଟାକ, କାହିଁକିନା ମୋର ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଛୁଟି ହେଲେ ଯାହା କିଛି ହେଲେ ମୋର ଯେଉଁ ପୁରୁଣା ବୁଢ଼ା ଲୋକ ସବୁ ରହିଛନ୍ତି ବନ୍ଧୁବାନ୍ଧବ ମହଲରେ, ମୋର ଜେଜେବାପା, ବଡ଼
କନସେପ୍ଟ ନଥିଲା।
ଆପଣ କଣ ବୁଢା ହେଇଗଲେଣି?
ବାପା, ମୋର ଯେଉଁମାନେ ବୁଢ଼ା ରହିଛନ୍ତି
ଆଚ୍ଛା।
ଆଜ୍ଞା ଆଜ୍ଞା
ସେମାନଙ୍କୁ ଦର୍ଶନ କରିବା ମୁଁ ବେଶୀ ଭଲ ପାଏ।
ୱାଓ,
ଜିଅନ୍ତା ଠାକୁର ସିଏ।
ସେମାନେ ଜିଅନ୍ତା ଠାକୁର, କାହିଁକିନା ସେମାନଙ୍କୁ ଦେଖି ଆସିଲେ ନିଶ୍ଚିତ ଭାବରେ।
ମାନେ ଆପଣ ପ୍ରମାଣ କରୁଛନ୍ତି ମାନବ ସେବା ହିଁ ମାଧବ ସେବା। ଡେଫିନେଟଲି। ଆଚ୍ଛା, ଏଠି ଯୋଉ କାମ ଗୁଡ଼ିକ ଆମେ ଦେଖୁଛୁ, ଏଇ ଯୋଉ କାମଟି ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ,
ଏଇଟା ବୋଧହୁଏ ସିଂହ।
ଆଜ୍ଞା।
ସିଂହ।
ନାଇଁ, ଏଟାକୁ କ୍ଲୋଜ୍ରୁ ଦେଖିଲେ ଆପଣଙ୍କ ରବୀନ୍ଦ୍ରନାଥଙ୍କର ଚେହେରାଟା ଅଛି। ସେ ଯେଉଁ ଆର୍ମ ଚେୟାରରେ ବସୁଥିଲେ,
ଆଜ୍ଞା,
ଆଚ୍ଛା।
ଆରାମ ଚେୟାରରେ ବସିକିନା ଇଏ କରୁଥିଲେ, ସେଇ ଜିନିଷ। ଏଇଟା ହେଉଛି କ'ଣ ଡ୍ରିଫ୍ଟ ଜିନିଷଟା, ମାନେ ଗୋଟେ ଗଛର ଚେରଟା
ଓହୋ,
ଓହୋ।
ମୁଁ ତାକୁ ଉଠେଇ ଆଣିଛି।
ପଡ଼ିଥିଲା, ଆପଣ ତାକୁ ଆଣିକି କରିଛନ୍ତି କାମ।
ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଏକ ମୋର, ମୁଁ ଯେଉଁ ଅଛି ବର୍ତ୍ତମାନ ବାରିପଦା ସ୍କୁଲରେ,
ହଁ ହଁ
ଏବେ
ମୋର ଜଣେ ଏବେ ଆମର ଜଣେ ଅଛନ୍ତି ବସନ୍ତ କୁମାର ଦାସ, ହିନ୍ଦୀ PGT, ତାଙ୍କ କ୍ୱାର୍ଟର ପାଖରେ ଗୋଟେ ଟଗର ଗଛଟା ମରିଯାଇଥିଲା ଏବଂ ସିଏ ତାକୁ ଉଠେଇକିନା ଆମ ସୁଇପରକୁ ଦେଇକିନା ତାକୁ ବାହାରେ ଗୋଟେ କଡ଼ରେ ରଖିଦେଇଥିଲେ।
ଆଚ୍ଛା।
ମୁଁ ସେତେବେଳେ ଥିଲି ସବୁ କିଛି ଦାୟିତ୍ୱରେ ଥିଲି, ତ ବୁଲାବୁଲି କରିକିନା କ୍ୱାର୍ଟର ବିଭିନ୍ନ ଜାଗାରେ ସବୁ ଦେଖେ ବୁଲାବୁଲି କରିକି, ହଠାତ୍ ଏ ଜିନିଷଟା ଦେଖିଲି ତାକୁ, ୟା ଭିତରେ ଗୁଡ଼ାଏ ଚେର ଫେର ହେଇକି ଗୋଟେ ବଡ଼ ଚେରଟେ ଥିଲା, କିନ୍ତୁ ସେଇ ଯେଉଁ ଅସଜଡ଼ା ଜିନିଷ ଭିତରୁ ଗୋଟେ ନିଜ ଜିନିଷଟାକୁ କାଢ଼ିବା, କାଟି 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 ତାକୁ ଆଣିକିନା ରୁମ୍ରେ ରଖିଲି।
ହୁଁ ହୁଁ ହୁଁ
ପିଲା ସବୁ ଛୋଟ ବଡ଼ ପିଲା ଯେଉଁମାନେ ସବୁ କ୍ଲାସ୍କୁ ଆସନ୍ତି ସେମାନେ ଦେଖନ୍ତି, ସେମାନେ କିଛି ପିଲା ହସନ୍ତି ଯେ ସାର୍ ଗୋଟେ କ'ଣ ପାଗଳା ଭଳିଆ ଗୋଟେ କ'ଣ ଗୋଟେ ଜିନିଷ ଆଣି ଗୋଟେ କାଠଟାକୁ ଆଣିକି ରଖିଦେଲେ। ତାପରେ ତାକୁ ଧୀରେ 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 କାଟି କାଟିକିନା ଯେତେବେଳେ ମୁଁ ତାକୁ ବାହାର କଲି, ତାର ଏଇ ଚେହେରା ଯେତେବେଳକୁ ବାହାରିଲା,
ସାର୍ ମାନେ ପିଲା ବି କହୁଥିବେ ସାର୍ ବାୟା ହେଇଯାଇଛନ୍ତି,
ନିଶ୍ଚିତ ଭାବରେ ମୋ ପିଲା ମୋତେ କହନ୍ତି,
ବାୟା ଭଳିଆ ତ ଷ୍ଟାଇଲ ରଖିଛନ୍ତି, ତେଣୁ ବାୟା ହେଇଯାଇଛନ୍ତି କହୁଥିବେ ଆଉ।
ପରିବେଶରେ ମୋତେ ସେଇଆ କହନ୍ତି, ସମସ୍ତେ ପାଗଳା ବୋଲି କହନ୍ତି। ତେଣୁ ଏଇ ଛୋଟ ଛୋଟ ଜିନିଷ ଏଗୁଡ଼ା କ'ଣ ଫିଙ୍ଗା କାଠ ଗୁଡ଼ାକ, ଏଇଟା କଲେଇକୁଣ୍ଡରେ ଥିଲାବେଳେ ଗୋଟେ ଚା ଦୋକାନରେ ଚା ପିଉଥାଉ, ସେ ତାର ଏଇ ଯେଉଁ ସମିଲରୁ ସବୁ କାଠ ଆଣିକିନା ପକେଇଥାଏ, ଟୁକୁରା କାଠ ସବୁ ପଡ଼ିଥାଏ, ମୁଁ ତା ଦେହରୁ ଦୁଇ ଚାରିଟା ଉଠେଇକି ନେଇଗଲି।
ଆଜ୍ଞା, ହଁ, ଓକେ।
ତାକୁ ବସି ବସି ଧୀରେ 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 ଧୀରେ
ୟାକୁ କୁହନ୍ତି ପ୍ରକୃତରେ ଚିତ୍ରଶିଳ୍ପୀ ଖାଲି।
ଛୋଟ ଛୋଟ ଜିନିଷକୁ ଯେ ଗୁଡ଼ାଏ ବଡ଼ କାମ କରିବା, ବଡ଼ ସ୍ୱପ୍ନ ଦେଖି ନ ଦେଖିକି କିଛି ଗୋଟେ ଜିନିଷ କରିବା।
ସାର୍, ସେ ଯୋଉ ଟଗର ଚେରଟା ଆଣିଥିଲେ, ସେ ସାର୍ ଦେଖିଲା ପରେ ତାପରେ ଯୋଉଠୁ ଆଣିଥିଲେ?
ତାପରେ ସେଟାକୁ ସାର୍ ମୋତେ ମାଗିଥିଲେ, ମୁଁ କହିଲି ସାର୍ ଏଟାକୁ ତ ମୁଁ ରଖିଛି ଭବିଷ୍ୟତରେ କୌଣସି ଗୋଟେ ଏକ୍ଜିବିସନ୍ ଫେକ୍ଜିବିସନ୍ କରିବା ପାଇଁ, ତ ସବୁ ମୋ ସ୍କୁଲରେ ହିଁ ରଖିଛି।
ଆଜ୍ଞା,
ମୁଁ ଭଡ଼ା ଘରେ ରହୁଛି ଛୋଟ ଜାଗାରେ, ତେଣୁ ସବୁକିଛି ଜିନିଷ ମୁଁ ପ୍ରାୟ ମୋର ସ୍କୁଲରେ, କାହିଁକିନା ମୋ ପିଲା ଦେଖନ୍ତୁ।
ୱାଓ, ଗ୍ରେଟ୍! ଏଇଟା ହେଉଛି ଗୋଟେ ଶିକ୍ଷକଙ୍କର ଦାୟିତ୍ୱ। ସାର୍, ଏଇଟା କ'ଣ ବନେଇଛନ୍ତି ଆପଣ?
ଏଇଟା ମଧ୍ୟ, ଏଇଟା ଯେତେବେଳେ ମୁଁ ସେତେବେଳେ ବହୁତ ସାନ ଥିଲି, ପ୍ରାୟ କ୍ଲାସ୍ 10 ପାଖାପାଖି ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଏମିତି କାଠ କିଣିବା ପାଇଁ ବାପା ପଠାନ୍ତି, ମା ପଠାନ୍ତି, କେତେବେଳେ କାଠ ଆଣିକିନା କାଠ ଚିରିଲେ ଭାତ ହେବ।
ଆଚ୍ଛା, ଚୁଲି।
ଚୁଲି।
ଜୀବନରେ ଗୁଡ଼ାଏ ସଂଘର୍ଷମୟ ଜୀବନ ଭିତରେ ମୁଁ ଗତି କରିଛି। ଏବଂ ସେ ଏଇଟା ଗୋଟେ କେନ୍ଦୁ କାଠର ମୁଣ୍ଡଟା, ଗୋଟେ କେନ୍ଦୁ ଗଣ୍ଡିଟା, ତାକୁ ସେ ଯେଉଁ ଜାଳେଣୀ କାଠ ଆଣିଲି, ତା ଭିତରୁ ତାକୁ ବାହାର କରିକିନା ତାକୁ ତିଆରି କରିବା, ତାକୁ ତିଆରି କରି ଏଇ ଯେଉଁ ଜାଳେଣୀ ଉଦ୍ଦେଶ୍ୟରେ ଯେଉଁ ନେଇକି ଆସିଥିଲି, ମୋର ପ୍ରତ୍ୟେକଟା ଜିନିଷ ସେଇଭଳିଆ କଲେକ୍ଟ କରିଛି ମୁଁ।
ଓକେ, ଆଚ୍ଛା।
ଏ ସବୁ ସେମିତି।
ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଦେଖୁଛନ୍ତି, ସେ ଯେଉଁ ଗୋଟେ ଯେଉଁ ପୁଙ୍ଗି ଭଳିଆ ଯେଉଁ ଦେଖାଯାଉଛି, ସେଟାକ ମୋର ଆମର ଯେଉଁ ସ୍କୁଲରେ ସୋଶାଲ ସାଇନ୍ସ ଏକ୍ଜିବିସନ୍ ହୁଏ, ସେଇ ସମୟରେ ସେଟାକ ସେ ଯେଉଁ ନଡ଼ିଆ ଖୋଳପାରୁ ତିଆରି ହେଉଥିଲା, ଯେଉଁ ଧୋନି ଭଳିଆ ଯେଉଁ ଆଗରୁ ବୁଢ଼ାମାନେ ଯେଉଁ ଇଏ ପିଉଥିଲେ, ଏଇଟା ମୋ ଅଜା ପିଉଥିଲେ।
ହଁ ହଁ ହଁ
ଓହୋ, ଆଚ୍ଛା।
ଅଜା ବଡ଼ ସୌଖିନିଆ ଲୋକ।
ହୁକା।
ଆମେ କହୁ।
ହୁକା ଯେଉଁ ଅଜା ବଡ଼ ସୌଖିନିଆ ଲୋକ ଥିଲେ।
ହୁକା।
କିନ୍ତୁ ହଠାତ୍ ଆମର ଯେଉଁ କେରଳ ଉପରେ ପଡ଼ିଲା, କେରଳ ଷ୍ଟେଟ୍ ଥିଲା ସେତେବେଳେ, ତ ତାକୁ ମୁଁ ଏମିତି ମାମୁଁ ଘରକୁ ଯାଇଥାଏ, ମୁଁ ତାକୁ କଲେକ୍ଟ କଲି, ମାମୁଁଙ୍କୁ ପଚାରିଲି, ସେ ସେଠୁ ଖୋଜିକି ଆଣିକି ଦେଲେ ମୋତେ। ଏବଂ ଗୋଟେ ଯେଉଁ ଆମର କୁମ୍ପି ଯେଉଁ ଆମେ ଜାଳୁଛୁ, ତାର ଗୋଟେ ପୋର୍ସନ୍ କେବଳ ଥିଲା, ତାକୁ ମୁଁ ସେ ବାଉଁଶ ନଳି ଲଗେଇ ତା ଦେହରେ ସେ ପୁଙ୍ଗିକୁ କାଟି, ତାକୁ କୁମ୍ପିକୁ କାଟିକିନା ତାର ଯେଉଁ ମାଟି ସରାକୁ କାଟିକିନା ତାକୁ ମୁଁ ସେଟ୍ କରିଥିଲି। ଏବଂ ସେଟା ପ୍ରୋଜେକ୍ଟ ପାଇଁ ଯାଇଥିଲା ପିଲାଙ୍କ ପାଇଁ।
क्या बात है। ସାର୍, ଏଇଟା ମଧ୍ୟ ଆପଣଙ୍କ ସ୍କୁଲ?
ଏଇଟା ଏବେ ମୁଁ ରିସେଣ୍ଟଲି କାମ କରିଛି। ସେ ଯେଉଁ ଉପରେ ଦେଖୁଛନ୍ତି, ଯେଉଁ ବାଲାନ୍ସ ହେଇକିନା ରହିଛି ଯେଉଁ କାଠଟା, ସେଟା ଜଷ୍ଟ ଉପରେ ରଖା ହେଇଛି, ହ୍ୱାଇଟ୍ ଯେଉଁ ଲାଇନଟା, ସେଟା ଅଟୋମେଟିକାଲି ବାଲାନ୍ସ ଅଛି।
ବିନା କୌଣସି ଅଠା ବା କିଛି ଲାଗିନି?
କୌଣସି କିଛି ନାହିଁ।
ଆଉ
କୌଣସି କିଛି ନାହିଁ, ଦିପଟ ତାକୁ ବାଲାନ୍ସ କରାହେଇଛି ଏବଂ ସେଟାକ
ମାନେ ତାକୁ ଆପଣ ଏମିତି ୱେରେ କାଟିଛନ୍ତି, ରଖିଛନ୍ତି ଯେ ସେ ପଡ଼ିବନି।
କାଟିକି ତାକୁ ସେଟ୍ କରିଛି। ହଁ। ସେ ଯେଉଁ ଦିପଟେ ଯେଉଁ ସବୁ ଯୋଡ଼ା ହେଇଛି କାଠ ଗୁଡ଼ାକ, ଏପଟେ ବି ଯୋଡ଼ା ହେଇଛି, ସେପଟେ ବି।
କିନ୍ତୁ
ଏଇଟା ମୁଁ ବର୍ତ୍ତମାନ ଯେଉଁ ଘରେ ଭଡ଼ା ରହିଛି, ସେ ଯେତେବେଳେ ଘର କାମ କଲେ, ତାଙ୍କର ଗୋଟେ ପୋର୍ସନରେ ଡେଭଲପମେଣ୍ଟ କଲେ, ସବୁ ନିମ୍ବ ଗଛ ଗୁଡ଼ା ଥିଲା। ଲିମ୍ବ ଗଛ ଗୁଡ଼ାକ ସେ ଯେଉଁ ଚେର ଗୁଡ଼ାକ ସେ କାଢ଼ିକିନା ସବୁ ଶୁଖେଇ ଦେଲେ ମୂଲିଆ ମାନେ ସବୁ। ମୋର ସେ ଘର ମାଲିକ, ସେ ବାହାରେ ରହନ୍ତି, ଜାମଶେଦପୁରରେ ରହନ୍ତି। ତ ମୁଁ ଉପରୁ ବସିକିନା ଦେଖେ ସେଗୁଡ଼ାକୁ, ଦେଖି ଦେଖିକିନା ମୁଁ ମୋର କିଛି ଉଠେଇ ଆଣିଲି। ଉଠେଇ ଆଣିକିନା ତା ଦେହରେ ସେଥିରେ ଏଇ ଯେଉଁ କାମଟା, ଏଇଟା ଅଛି ଡାଇନୋସରସର ଯେଉଁ ଗ୍ରୁପ୍, ତା ଯେଉଁ ଫ୍ୟାମିଲିଟାକ ପ୍ରଥମ ସେ ଯେଉଁ ଆସିଲା ଫିସ୍ ସେପ୍ରୁ ଆସିଲା।
ମାନେ ସେ ଯୋଉ ଉଡ଼ନ୍ତା ଡାଇନୋସର ଆମେ ଶୁଣିଥିଲେ।
ପ୍ରଥମ ଚଢ଼େଇରୁ ଆସିଲା। ଚଢ଼େଇ ରୂପରୁ ସେ ବଢ଼ିଲା। ଯେଉଁ ପ୍ରଥମ ଚଢ଼େଇଟା ଯେଉଁଟା ଟଗର ଗଛରୁ ଯେଉଁଟା ତିଆରି କରିଥିଲି, ତାର ଯେଉଁ ଲୁକ୍ଟା ହେଉଛି ଡାଇନୋସରସର ଯେଉଁ ଫାଷ୍ଟ ଯେଉଁ ଚଢ଼େଇ ରୂପଟା ଥିଲା, ସେ ଲୁକ୍ଟା ହିଁ ଥିଲା ହିଂସ୍ର। ସେ ଗୋଟେ ହିଂସ୍ର ଚଢ଼େଇ ଥିଲା। କ୍ରମେ ସେ ଚତୁଷ୍ପଦୀ ହେଲା। ଚତୁଷ୍ପଦୀରୁ ଧୀରେ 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 ଅବଲୁପ୍ତ ହେଇକିନା ସେ ମାଛ ରୂପରେ ଯାଇକିନା, ଯେଉଁଟାକି ଆଜି ଆମେ
ତ ଆପଣ ତା ଉପରେ ରିସର୍ଚ୍ଚ ବି ଏମିତି କରିଛନ୍ତି?
ମୁଁ ପଢ଼ିବା ପାଇଁ ଭଲ ପାଏ।
ଆଚ୍ଛା, ତାହେଲେ ତାହେଲେ ଯେ ସାର୍
ବିଭିନ୍ନ ଜିନିଷ ସମ୍ବନ୍ଧରେ, ବିଭିନ୍ନ ତତ୍ତ୍ୱ ସମ୍ବନ୍ଧରେ ଜାଣିବା।
ସାର୍, ଏଇଟା କୋଉ କାଠ?
ଏଇଟା ମଧ୍ୟ ଗୋଟେ ଜଷ୍ଟ କାଠ ଚେରଟେ ଗୋଟେ। ଏଟାକୁ ମଧ୍ୟ ଯେତେବେଳେ ମୁଁ ଏଇ ଆମର ଏଇ ସ୍କୁଲରେ, ଯେଉଁ ବାରିପଦା ସ୍କୁଲରେ ଅଛି ଆମର, ମୁଁ ଟିକେ ବୁଲେ, ଆମର ଯେଉଁ ସୁଇପର ବା ସିକ୍ୟୁରିଟି ଯେଉଁମାନେ ସବୁ ରହିଛନ୍ତି, ଟ୍ରାଇବାଲ ଗ୍ରୁପର ପିଲାମାନେ ବି ରହିଛନ୍ତି। ଆମର ଗୋଟେ ସୁଇପରଟା ଅଛି ମାତାଲ ବୋଲିକିନା।
ନା ମାତାଲ?
ତା ନାଁ ହେଉଛି ମାତାଲ, କିନ୍ତୁ ବଡ଼ ସିଏ ଗୋଟେ ସ୍କିଲ୍ଡ ପିଲା, ସବୁ କାମ ଜାଣିଛି। ପାଇପ୍ ଲାଇନ୍ଠୁ କାମ କରି, ଇଲେକ୍ଟ୍ରିକ୍ କାମଠୁ କରି, ଯେକୌଣସି କାମ, ତାକୁ ବୁଣିବା କାମ, ସବୁ କାମ ସେ ଜାଣିଛି। ତେଣୁ ମୁଁ ତାକୁ ଭଲ ପାଏ। ସେ କେଉଁ ପୋଜିସନରେ ଅଛି ବଡ଼ ଜିନିଷ ନୁହେଁ, କିନ୍ତୁ ତା ଭିତରେ ଯେଉଁ ଗୁଣ ରହିଛି ତାକୁ ଚିହ୍ନିବା ସେଇଟାକୁ ଚିହ୍ନିବା ଦରକାର।
ସ୍ପାର୍କଟା ଅଛି, ସବୁ କରିପାରିବା।
ଓକେ, ଆମ ସହିତ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ, କଥା ହେଇଯିବା ଆଗେ ତାଙ୍କ ସହିତ। ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯାହା ତ ମାହୋଲ ବର୍ତ୍ତମାନ ହକିର ଆଉ ଚାରିପଟେ ଭୁବନେଶ୍ୱର ବର୍ତ୍ତମାନ ଲାଗିଛନ୍ତି ଆପଣ ସେ ଯୋଉ କଲରଫୁଲ ପେଣ୍ଟିଂରେ, ମୋର ଗୋଟେ ବେଳେବେଳେ ବହୁତ କିଛି ମନକୁ ଆସେ କଣ, ଏ ପେଣ୍ଟିଂଟା ଯେତେବେଳେ ରାଜ୍ୟ ସରକାର ହାତକୁ ନେଉଛନ୍ତି, ୟା ପୂର୍ବରୁ ଥରେ ବହୁତ ପୂର୍ବରୁ ନେଇଥିଲେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଥିଲେ କମିଶନର, ସେତେବେଳେ ନେଇଥିଲେ ଏମିତି କିଛି ଜିନିଷ। କିନ୍ତୁ ତାପରେ ଯେତେବେଳେ ହକି ଯେତେବେଳେ ଆସିଲା, ସେତେବେଳେ ରାଜ୍ୟ ସରକାର ଏଇଟା ନେଲେ। ମୋର ପ୍ରଶ୍ନ ହେଉଛି କଣ ନା, ଯେତେବେଳେ ରାଜ୍ୟ ସରକାର କେବଳ ଖାଲି ଭୁବନେଶ୍ୱରରେ ଏଇଟା କାହିଁ ସୀମିତ ରଖୁଛନ୍ତି? ଯେତିକି ଆଟଲିଷ୍ଟ ମହାନଗର ନିଗମ ଅଛି ଓଡ଼ିଶାରେ, ଆରମ୍ଭ କରାଯାଉ ତାର ଭିତରେ ହେଲେ ଆମର ଆଉ ଯେତେକ ଅଛନ୍ତି ପେଣ୍ଟର ଭାଇମାନେ ସବୁ ସେଥିରେ କିଛି ଉପକୃତ ହେଇପାରନ୍ତେ, ପ୍ଲସ୍ ଏଟାକୁ ସୁଦୂର ପ୍ରସାର ହେଇପାରନ୍ତା।
ମୁଁ କହି ରଖିବା ପାଇଁ ଚାହେଁ ବିକ୍ରମ ଭାଇ, ବୋଧ ହୁଏ ଆପଣ ଯେଉଁ କହିଲେ ମହାନଗର ନିଗମ କଥା, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକଥା ହେଉଛି।
ସେଠି ମଧ୍ୟ ବିଭିନ୍ନ ୱାଲ୍କୁ ମଧ୍ୟ ପେଣ୍ଟିଂ କରାଯାଉଛି। କିଛି କିଛିକାଂଶରେ କିଛି ଚିତ୍ରଶିଳ୍ପୀମାନଙ୍କର ଉଦ୍ୟମରେ ହଉ ବା ସେଠିକାର ଗ୍ରାମବାସୀଙ୍କର ଉଦ୍ୟମରେ ହଉ, ସେମାନେ ମଧ୍ୟ ଏଇ ଜିନିଷକୁ ଆରମ୍ଭ କରିସାରିଲେଣି।
ଗ୍ରାମବାସୀ।
ଯେତେବେଳେ ଅପରାଜିତା ମ୍ୟାଡାମଙ୍କ କଥା ଉଠେଇଲେ, ତାପରେ ପରେ ବିଭିନ୍ନ ଅଞ୍ଚଳରେ ମୁଁ ଦେଖିଛି, ରାଉରକେଲାରେ ହେଇଛି, ବ୍ରହ୍ମପୁରରେ ହେଇଛି, ବାରିପଦାରେ କିଛି ସ୍ଥାନରେ ହେଇଛି, ଭଦ୍ରକରେ, ବାଲେଶ୍ୱରରେ ମଧ୍ୟ କିଛି ସ୍ଥାନରେ ହେଇଛି। ହେଇନି ବୋଲି ନୁହେଁ, କିନ୍ତୁ ସେତିକି ପରିମାଣରେ ହେଇନି।
ସେତିକି ପରିମାଣର boom ହେଇନି। ସେତିକି
ଠିକ କହୁଛି ନା? ତ ବିକ୍ରମ ଭାଇ, ପ୍ରଶ୍ନ କ'ଣ ଥିଲା?
ମୋ ପ୍ରଶ୍ନ ହଉଛି, ମାନେ ବାହାଘର ପରେ ଯେମିତି ବେଦୀ ମୁହଁ ପୋଡା, ସେଇ ଟାଇପର ଆପଣ ଫଙ୍କସନ ସରିଲା ପରେ ପେଣ୍ଟିଂର ରକ୍ଷଣାବେକ୍ଷଣ ପାଇଁ କି ଧ୍ୟାନ କେହି କେହି ଦଉନାହାନ୍ତି।
ସେଇଟା ଆମେ ନିହାତି
ବିକୃତ ହେଇଯାଉଛି। ତମେ ବିକୃତ ହେଇଯାଉଛି। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଆମେ ଯେଉଁ ଜିନିଷଟା କରୁଛୁ ବା ସରକାରୀ ମହଲରେ ଯାହା ଜିନିଷ ବି ବ୍ୟବସ୍ଥା ଦିଆହେଉଛି, ଯେମିତି ଯେଉଁ ବାରିପଦାରେ ଯେଉଁ ଜିନିଷ ଗୁଡ଼ାକ ହେଲା, ଆମର ଏବେ ଆମର ଯିଏ ଡିପିସି ଥିଲେ ତାଙ୍କ ସାଙ୍ଗରେ ମୋର ଟିକେ ସମ୍ପର୍କ, ତାଙ୍କ ପିଲା ସ୍କୁଲରେ ପଢ଼ୁଥିଲା, ତାଙ୍କ ସାଙ୍ଗରେ ମୋର ଗୋଟେ ଘରୁଆ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଓଏସ୍। ତାଙ୍କ ସାଙ୍ଗରେ ଦିନେ ହଠାତ୍ କଥା ହଉ, ସେତେବେଳେ ଡିପିସି ହେଲେ, ମୁଁ ସେଠୁ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଆମର ଏମିତି କଥା ହଉ, ମୁଁ କହିଲି ସାର୍, ଯେଉଁ କାନ୍ଥରେ ଯେଉଁ କାମ କରିବା ପାଇଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଯେଉଁ ଆର୍ଟ ଟିଚର୍ ସବୁ ପାଇଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେ ସେମାନଙ୍କୁ କୌଣସି ଗୋଟେ ଛୁଟି ସମୟରେ ଯଦି ଆମେ କିଛି ଲୋକଙ୍କୁ ଏକା କରିକିନା ତାଙ୍କୁ କିଛି କାମ ଦେବା, ତାହେଲେ ଧୀରେ ଧୀରେ କିଛି କାନ୍ଥ ସାଜି ହେଇଯିବ। ଏବଂ ସିଏ ଉପର ଜଣେ ଭଲ ଅଫିସର ଜଣେ, ସିଏ ସେ ପ୍ରସ୍ତାବଟାକୁ ଗ୍ରହଣ କଲେ, କିଛି କହନ୍ତିନି, ଚୁପଚାପ ରହନ୍ତି। ହଠାତ୍ ମୁଁ ଯେତେବେଳେ ଟାଉନରେ ଏମିତି ବୁଲାବୁଲି କରୁଛି, ବିଭିନ୍ନ ସମୟରେ ଘରୁ ବାହାରିବା ଯିବା ଆସିବା କରିବା ଭିତରେ ଦେଖିଲି ଯେ କିଛି ଲୋକ ଖରା ଛୁଟିରେ
ଆପଣ ଘରୁ ବାହାରୁଥିଲେ, ଭାଉଜ ଭାରି ବିଗୁଡୁଥିବେ, କହୁଥିବେ ଗଲା ବାହାରକୁ କୁଆଡୁ ଗୋଟେ କଣ ଅଳିଆ ଧରି ପଳେଇ ଆସିବେ।
ନା, ସିଏ ଖୁସି ହୁଅନ୍ତି। ସେ ଖୁସି ହୁଅନ୍ତି।
ଏଇଆ ହୁଏ କି ଅରୁଣ?
ନିଶ୍ଚିତ ଭାବରେ।
ଭାଉଜ ବି ଆପଣଙ୍କୁ ବି କେତେବେଳେ କହୁଥିବେ?
ହଁ, ନିଶ୍ଚିତ।
ମୁଁ ଘରୁ ବାହାରିଗଲେ ସେ ଖୁସି ହୁଅନ୍ତି।
ଆକ୍ଚୁଆଲି ସାର୍
ଖୁସି ହୁଅନ୍ତି ଏଇଥିପାଇଁ।
କରିଥିଲେ, ସେଟା ମୁଁ ଗୋଟେ ପଦେ କହିବି, କେବଳ ସରକାରଙ୍କର ଯେ ଦାୟିତ୍ୱ ସେଇଟା ନୁହଁ, ଜନସାଧାରଣଙ୍କର ଦାୟିତ୍ୱ ମଧ୍ୟ।
ଏଇ ଯେମିତି ଆମେ ଦେଖୁଛେ ରାସ୍ତା କଡ଼ରେ ବାର ବାର ଲେଖା ହେଲା ସତ୍ତ୍ୱେ ବି ସେମାନଙ୍କର ଗୋଟେ ଦାୟିତ୍ୱବୋଧ ବି ନାହିଁ।
ଯାହା ଘଟୁଛି, ନାହିଁ।
ଆଉ ଆମେ ତ ଦେଖୁଛେ ପେଣ୍ଟିଂ ହେଇସାରିଲା ପରେ ବି ଲୋକ ସେଇ ସେମ୍
ସେଥିରେ ପାନ ଛେପ ଫୋପାଡୁଛନ୍ତି।
ନାଇଁ, ଦେଖନ୍ତୁ, ସେଇଟା ହେଉଛି ବ୍ୟକ୍ତି ଚରିତ୍ର। ଆଜିକା ଦିନରେ ଆମେ ଜୀବନରେ ବହୁତ ବାଟ ଆଗେଇ ଆସିଲୁଣି। ଆଜି ଆମେ ହୁଏତ କହୁଛୁ ଯେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ଯାଇ ଆମେ ଚନ୍ଦ୍ରକୁ ଗଲୁଣି, ବିଭିନ୍ନ କଥା କଲୁଣି, ମଙ୍ଗଳକୁ ଗଲୁଣି, କିନ୍ତୁ ଯେଉଁଠି ବ୍ୟକ୍ତି ଚରିତ୍ର, କାହିଁକିନା ଆମର ଭାରତୀୟ ସଂସ୍କୃତିରେ ଗୋଟେ ରହିଛି ବିନ୍ଦୁ ତତ୍ତ୍ୱ। ବିନ୍ଦୁରୁ ହିଁ ରେଖା ହୁଏ, ବିନ୍ଦୁରୁ ହିଁ ସବୁ ସୃଷ୍ଟି ହୁଏ। ପ୍ରଥମ ହେଉଛି ଗୋଟେ ଆଦି ବିନ୍ଦୁ, ଆଦି ବିନ୍ଦୁ, ଦୁଇଟି ବିନ୍ଦୁ, ଶ୍ୱେତବିନ୍ଦୁ ଏବଂ ରକ୍ତବିନ୍ଦୁ ନ ମିଶିଲେ ସୃଷ୍ଟି ହେବ ନାହିଁ।
ବିନ୍ଦୁରୁ ହିଁ ସାଗର ହୁଏ।
ବିଲକୁଲ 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 ସାର୍।
ଏଇଟା ଗୋଟେ ତତ୍ତ୍ୱ ରହିଛି। ଏଇ ଯେଉଁ ତତ୍ତ୍ୱ ଭିତରେ ଆମେ ଯେତେବେଳେ ଚିନ୍ତା କରୁଛୁ ତାକୁ, ପ୍ରତ୍ୟେକଟା ମଣିଷ ଯଦି ନିଜେ ସଜାଡ଼ି ହେବ, ଯେଉଁଟା ଆଜି ପର୍ଯ୍ୟନ୍ତ ମୋ ପିଲାଙ୍କୁ ମୁଁ ସେଇଟା ସବୁବେଳେ କହେ, ଯେଉଁଟା ମୁଁ ମୋ ଶିକ୍ଷକଙ୍କ ପାଖରୁ ପାଇଛି ଯେ ଡିସିପ୍ଲିନ୍ ହେବା, ଚାରିଟା ଡି ଯେଉଁ ଆମେ ସାଧାରଣତଃ ପସନ୍ଦ କରୁଛୁ, ଡିସିପ୍ଲିନ୍ ହେବା,
ଆପଣ
ଡେଡିକେଟ୍,
ଡେଡିକେସନ୍, ଡିଭୋସନ୍, ଡିଟର୍ମିନେସନ୍। ମୋର ଆତ୍ମଶକ୍ତି ଯଦି ନଥିବ ତାହେଲେ ମୁଁ କିଛି କରିପାରିବିନି। ମୁଁ ଯଦି ଶୃଙ୍ଖଳିତ ନ ହେବି ମୁଁ କିଛି କରିପାରିବି। ମୋର ଯଦି ଭକ୍ତିଭାବ ନଥିବ ମୁଁ କିଛି କରିପାରିବିନି।
ନିଶ୍ଚୟ।
ତେଣୁ ଏଇ ଚିନ୍ତାଧାରା ଭିତରେ
ମିନତି ମ୍ୟାଡାମ ଅଛନ୍ତି ଆମ ସହିତ। Good morning.
Good morning madam.
Hello.
Hello. Hello sir, ନମସ୍କାର। ସାର୍ ନମସ୍କାର।
ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ମାନେ ଆମ ପିଲା ଇଣ୍ଟରେଷ୍ଟ ଅଛି ଯେ ଆମର ତ ଟିକେ ଆର୍ଥିକ ସମ୍ବଳ କମ୍, ତ କେମିତି ମୋ ପୁଅକୁ ସେଠିକି କିଏ ଶିଖେଇ ପାରିବେ ବା କେମିତି କଣ କେମିତି
ଅରୁଣ ଭାଇ କଣ କହିବେ?
ହଁ, ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ଆଜିକାଲି ସବୁ ସହର ଅଞ୍ଚଳ ହେଉ କି ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ପ୍ରାଇଭେଟରେ ଆର୍ଟ ସ୍କୁଲ ମଧ୍ୟ ଖୋଲୁଛି ଏବଂ ଆପଣଙ୍କ ଆଖପାଖରେ ଏବଂ ତା ଛାଡ଼ି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆଗରୁ ନଥିଲା, ଏବେ ସବୁ ଆର୍ଟ ଟିଚର ପୋଷ୍ଟିଂ ଦିଆଯାଇଛି। ଆପଣ ଯେକୌଣସି ଆର୍ଟ ଟିଚରଙ୍କ ପାଖକୁ ଯିବେ ଏବଂ ତାଙ୍କୁ କହିବେ ଏବଂ ତାଙ୍କ ଆପଣଙ୍କ ପିଲାଙ୍କ ସମ୍ପର୍କରେ ଆଣିବେ, ସେ ନିଶ୍ଚିତ ଆପଣଙ୍କୁ ଗାଇଡ଼ କରିବେ କେମିତି କ'ଣ କଲେ ସେ ଭଲ ଶିକ୍ଷାନୁଷ୍ଠାନରେ ପଢ଼ିପାରିବ ଏବଂ ତାର ଚିତ୍ର ପ୍ରତି।
ସେ ଯୋଉ ମୁଖ୍ୟ କଥାଟି କହିଲେ ଆର୍ଥିକ ସମ୍ବଳ କମ।
ନା, ମୁଁ ସେଇଟା ମୁଁ ଟିକେ କହୁଛି ମ୍ୟାଡ଼ାମ୍, ସେ ଯାହା କହୁଛନ୍ତି ମ୍ୟାଡ଼ାମ୍ ତାଙ୍କ ପିଲା ପାଇଁ ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି।
ସିଏ ମା, ତେଣୁ ମା ପାଖରୁ ହିଁ ପିଲା ଶିଖେ।
ଆଜ୍ଞା।
ମା ପିଲାକୁ ଦେଖେଇ ଶିଖାଏ। ମୋ ଜୀବନରେ ମୋର ପ୍ରଥମ ଶିକ୍ଷକ ହେଉଛନ୍ତି ମୋ ମା।
ନିଶ୍ଚିତ।
ଏଇ ଯେଉଁ ମାର୍ଗଶିର ମାସରେ ବାପା ବାହାରେ ରହୁଥିଲେ, ବାପା ଚାକିରି ଜୀବନରେ ଥିଲେ, ତେଣୁ ଆମେ ତିନି ଭାଇ, ତିନି ଭାଇ ଭିତରେ ମୁଁ ମଝିଆ ଏବଂ ମା ମୋତେ ଟିକେ ଝିଅ ଭଳିଆ ସେ ବେଶୀ ଭଲ ପାଆନ୍ତି ମୋତେ, ଯଦିଓ ମୁଁ ପୁଅ ହେଇଥିଲି, କାରଣ ତାଙ୍କୁ ସାହାଯ୍ୟ କରିବା ପ୍ରତି କ୍ଷେତ୍ରରେ ତାଙ୍କ କାମରେ ସାହାଯ୍ୟ କରିବାଟା ହିଁ ମୋର ଉଦ୍ଦେଶ୍ୟ ଥିଲା।
ଚିତା,
ସେଇଠୁ ମୁଁ ସବୁକିଛି ଶିଖିଛି ଜୀବନରେ। ତେଣୁ ମା ଯେତେବେଳେ ରାତି 10ଟା 11ଟା 12ଟା ପର୍ଯ୍ୟନ୍ତ ଏକୁଟିଆ ଦିନ ଯାକ ପରିଶ୍ରମ କରୁଥିବେ, ସେତେବେଳେ ସେ କହନ୍ତି ବାପା ଟିକେ ଜାନା ଟିକେ ଦେଇଦେବୁ, ତୋର ତ ଡ୍ରଇଂ ଭଲ ହୁଏ, ଟିକେ ଚିତା ଦେଇଦେବୁ ଯା। ସେଇଠୁ ମୁଁ ଶିଖିଛି।
ତେଣୁ ମ୍ୟାଡ଼ାମ୍ ଯଦି ତାଙ୍କ ପିଲାକୁ ମା ହିସାବରେ ଯଦି ତାକୁ ଯତ୍ନ ସହକାରେ ତାକୁ ଶିଖାଇବା ପାଇଁ ଚାହିଁବେ, ତାକୁ ଦେଖେଇ ଶିଖେଇବେ ଆଗେ। ପ୍ରତ୍ୟେକଟା ଜିନିଷକୁ ଗୋଟେ ପିଲା ଦେଖି ଶିଖିବ, କପ୍ଟା କେମିତି ହେଇଛି, ଫୁଲଟା କେମିତି ହେଇଛି, ଫୁଲର ରଙ୍ଗଟା କ'ଣ। ଯେଉଁଦିନ ସେ ଦେଖି ଶିଖିବ, ସେ ମନକୁ ମନ ତିଆରି କରିବ।
क्या बात है, ବହୁତ ବଢ଼ିଆ। ଏଇଟା ହେଉଛି ଗୋଟେ ଶିକ୍ଷାବିତଙ୍କର ଦାୟିତ୍ୱ ଏବଂ ନିଶ୍ଚିତ ଶିକ୍ଷାବିତ୍ ଯେତେବେଳେ ଅଛନ୍ତି ଏବଂ ଚିତ୍ରଶିଳ୍ପୀ ଅଛନ୍ତି, ଶିକ୍ଷାବିତ୍ ଏବଂ ଦୁଇ ଜଣ ଭଲ ବନ୍ଧୁ, ଚିତ୍ରକୁ ନେଇକି ଫାଇଟ୍ ହଉଥିଲା ଆମେ ଯେତେବେଳେ ପଢୁଥିଲେ ଦୁଇ ଜଣ ଚିତ୍ର?
ନାଇଁ, ସେମିତି ଫାଇଟ୍ ନାହିଁ।
ମାନେ ମୋ ଚିତ୍ରକୁ ସାର୍ ପସନ୍ଦ କଲେ, ତା ଚିତ୍ରକୁ ପସନ୍ଦ
ନା, ସେମିତି ନଥିଲା।
କି ଚିତ୍ରକୁ ନେଇକି କେତେବେଳେ ପରାମର୍ଶ ନବା ଦବା? ସେମିତି କେତେବେଳେ?
ହଁ, ସେଇଟା ଚାଲିଥିଲା।
ନା, ମୁଁ ଅଯଥା ଜିନିଷ କେତେବେଳେ ଚିନ୍ତା କରେନି।
ନିଜର
କର୍ମ କିଛି କରିବା, ବାଦ ବିବାଦ ଭିତରେ କାହାରିଠୁ କିଛି ଦେଖିବା, କିଛି ଶିଖିବା, ତାଠୁ ଆଗେଇ ଯିବା, ମୁଁ କେବେ ଚିନ୍ତା କରିନି।
ହଁ ହଁ ଗାଁରୁ ସହରକୁ ଆସନ୍ତି, ବାଲେଶ୍ୱର ହଉ, ବାରିପଦାର ହଉ, ଆପଣ ଭୁବନେଶ୍ୱରକୁ ଆସିଲେ, ଗୋଟେ କ୍ୟାପିଟାଲକୁ ଆସିଲା ପରେ ପିଲା ବହୁତ ବିଶୃଙ୍ଖଳା ବି ହୁଅନ୍ତି। କ'ଣ ବିଶୃଙ୍ଖଳା କରୁଥିଲେ, ବିଶୃଙ୍ଖଳା ବି କରିଛନ୍ତି?
କେବେ କେବେ ଇଚ୍ଛା ହେଇଥିବ କରିବା
ବିକେରେ ପଢିଲା ବେଳେ?
ନା, ସେମିତି
ବାଉଣ୍ଡ୍ରି ଡେଇଁ ବାହାରକୁ ଯିବା, ଫିଲ୍ମ ଦେଖିବା, ଏସବୁ?
ହଁ, ସେଇଟା ଚାଲିଥିଲା।
ଚାଲିଥିଲା। କିଏ ବେଶୀ କରୁଥିଲେ, ଅରୁଣ ବାବୁ ନା ଅମରେଶ ଭାଇ?
ନାଇଁ, ମୁଁ ପ୍ରାୟ ଆମର ସେଇ ଯେଉଁ ଶ୍ୟାମପ୍ରସାଦ ପଟ୍ଟନାୟକ, ତାଙ୍କ ମୁଁ ଏତେ ଟିକେ, ମୁଁ ଗୋଟେ ଗାଁ ପିଲା ହିସାବରେ ମୁଁ ସେମିତି ଭାବରେ ରହିବା ପାଇଁ ଭଲ ପାଉଥିଲି ସବୁବେଳେ, ସାଧାରଣ ପିଲା ଭାବରେ।
ମୁଁ ବେଶୀ କରୁଥିଲି ପ୍ରାୟ।
ତ ତାଙ୍କ ସାଙ୍ଗରେ ସେ ସାଙ୍ଗ, ସେ ବଡ଼ ଭାଇ ଭଳିଆ ମଧ୍ୟ, ତାଙ୍କ ସାଙ୍ଗରେ ପ୍ରାୟ ଯାଉଥିଲି କଟକ ନିଶାମଣିକୁ। ଆମେ ଯାଉଥିଲୁ ସିନେମା ଦେଖିବା ପାଇଁ, ସପ୍ତାହରେ ଥରୁଟେ ଦେଖୁଥିଲୁ। ଆଉ ନହେଲେ ଅନ୍ୟାନ୍ୟ ସମୟରେ ମୁଁ ପ୍ରାୟ ମୋ ନିଜ କାମରେ ବ୍ୟସ୍ତ ରହୁଥିଲି। ବୁଲିବାଟାକୁ ମୁଁ ବେଶୀ ଭଲ ପାଏ।
ଯେହେତୁ ଆର୍ଟ କଲେଜରେ ଆମେ ପଢ଼ୁଥିଲୁ, ତ ସବୁବେଳେ ସେତେବେଳେ ଆମର ଗୋଟେ ନୂଆ କଥା ଚିନ୍ତା କରିବା, ନୂଆ କାମ କରିବା ସବୁବେଳେ, ସେ ସବୁ କ୍ଷେତ୍ରରେ, ସେ ବଦମାସିରେ ହେଇପାରୁ କି ବୁଲିବାରେ ହେଇପାରୁ, ଯେଉଁଥିରେ ବି ହଁ, ଚାଲିଥିଲା ସେମିତି।
ବଦମାସି ଟିକେ ଟିକେ କରୁଥିଲେ?
ବେଶୀ
ମୋର ଟିକେ କ'ଣ ଥିଲା, ମୁଁ ଲେଖା ଲେଖି କରୁଥିଲି, କବିତା ଫବିତା ଏସବୁ ଛୋଟ ଛୋଟ ଜିନିଷ ଟିକେ ଅନୁପ୍ରେରଣା ପାଇକିନା ଅନ୍ୟମାନଙ୍କ ପାଖରୁ ଛୋଟବେଳୁ। ମୁଁ କ୍ଲାସ୍ 6ରେ ପ୍ରଥମ ହାଇସ୍କୁଲରେ ଲେଖିଥିଲି ବଉଳା ଗାଈ ସମ୍ବନ୍ଧରେ।
ୱାଓ, क्या
2 ପେଜର କବିତା ଲେଖିଥିଲି ସେତେବେଳେ।
ଅରୁଣ ଭାଇ, ଯେହେତୁ ସେତେବେଳେ ହ୍ୟାଣ୍ଡସମ୍ ଯୁଗ, ସେତେବେଳେ କୌଣସି ଝିଅଙ୍କର ସ୍କେଚ୍ କରିବା ଏସବୁ?
ଆଉ ନିଶ୍ଚିତ ଭାବରେ କିଛି ମୁଁ ଶାନ୍ତିନିକେତନରେ ପଢ଼ୁଥିବା ସମୟରେ ଆମେ ନ୍ୟୁଡ୍ ବି ପେଣ୍ଟିଂ କରୁଥିଲୁ। ତେଣୁ ସେଇଟା କିଛି ଆର୍ଟ କ୍ଷେତ୍ରରେ ସବୁ ଜିନିଷ ହୁଏ।
ଓକେ, କେବେ କାହାକୁ ପ୍ରପୋଜ କରିଛନ୍ତି?
ସେମିତି ନାହିଁ।
ଆଚ୍ଛା, ଆପଣଙ୍କୁ କିଏ ପ୍ରପୋଜ କରିଥିବେ?
ହଁ, ସେମିତି ହେଇଛି।
ବହୁତ ଜଣ? ଅରୁଣ ଭାଇ କହୁଥିବେ ଘରକୁ ଯିବାର ଅଛି ଭାଇ। ଇଏ ଯୋଉ ଯେହେତୁ ଆର୍ଟ କଲେଜରେ ପଢିଲା ପରେ ଆର୍ଟିଷ୍ଟ ମାନଙ୍କୁ ନେଇକି ମଧ୍ୟ ସ୍ୱପ୍ନ ବହୁତ କଥା ଥାଏ, ବହୁତ ବଡ଼ ହେବାର ସ୍ୱପ୍ନ ଥାଏ।
ମୋର ବି ବହୁତ ବଡ଼ ସ୍ୱପ୍ନ ଥିଲା ସେତେବେଳେ। କହିବାକୁ ଗଲେ ମୁଁ ସେକେଣ୍ଡ ପିଲା ଯିଏ ମାଷ୍ଟର ଡିଗ୍ରୀ କରିଥିଲି ଗ୍ରାଫିକ୍ସରେ। ବହୁତ ଇଚ୍ଛା ଥିଲା ଏଇ ଗଭର୍ଣ୍ଣମେଣ୍ଟ ଆର୍ଟ କଲେଜରେ ଲେକ୍ଚରସିପ୍ ହେବା ପାଇଁ, କିନ୍ତୁ ସେତେବେଳେ ବାହାରିଲାନି। 15 ବର୍ଷ ପରେ ଯେତେବେଳେ ଲେକ୍ଚରସିପ୍ ବାହାରିଲା, ସେତେବେଳେ ମୋର ଏଜ୍ ବି ପଳେଇ ଯାଇଥିଲା ଏବଂ ସେତେଟା ମୋର ବି ରିସ୍କ ମୁଁ ନେଇପାରିଲିନି ଦିଲ୍ଲୀ ୟା ମେଟ୍ରୋ ସିଟିରେ ରହି ଆର୍ଟ କରିବା।
ନଥିଲା।
ଏବଂ ସେ ଟାଇମ୍ରେ ବଡ଼ ବଡ଼ ଚିତ୍ରଶିଳ୍ପୀଙ୍କର ପେଣ୍ଟିଂ ସବୁ ସେଲ୍ ହେଉଥିଲା ଆଉ ଷ୍ଟ୍ରଗଲ୍ କରି ନିଜକୁ ଏଷ୍ଟାବ୍ଲିଶ୍ କରିବା ବହୁତ ବଡ଼ କଥା ହେଉଥିଲା। ତେଣୁ ମୁଁ ଭାବିଲି ନା, ମୁଁ ଗୋଟେ ଜବ୍ ଫାଷ୍ଟ ଦେଖିବି, ତାପରେ କାମ କରିବି। ତ ମଝିରେ ମଝିରେ ଏବେ ସେଇ ଭୋକାଟା ରହିଛି, ପେଣ୍ଟିଂ କରିବି, ଏକ୍ଜିବିସନ୍ କରିବି। ତ ମଝିରେ ମଝିରେ ବର୍ଷକରେ ଗୋଟେ ଦୁଇଟା ହେଲେ ବି
ଆପଣ କରୁଛନ୍ତି ବି, ସେଟା ଜାରି ରଖିଛନ୍ତି ବି। ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ତିନି ଭଉଣୀ।
ଆଉ ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ବଡ଼, ସବୁ ରେସ୍ପନ୍ସିବିଲିଟି।
ଏବେ ସମସ୍ତେ ଖୁସି, ଆପଣ ଯେହେତୁ ଗୋଟେ ଆର୍ଟିଷ୍ଟ।
ନିଶ୍ଚିତ ଭାବରେ। ଆର୍ଟିଷ୍ଟ।
ଆର୍ଟିଷ୍ଟ ଭାବରେ ବେଶୀ ଖୁସି ନା ଶିକ୍ଷାବିତ୍ ଭାବରେ ବୋଲି ବେଶୀ ଖୁସି?
ଭାଇ ହିସାବରେ ଖୁସି।
क्या बात है, ବହୁତ ସୁନ୍ଦର।
ତାହେଲେ
କାହିଁକିନା ସେମାନେ ଆର୍ଟ ସହିତ ସେତେ ଲିଙ୍କ ନୁହଁ। ବାପା ମା କି ଭାଇ ଭଉଣୀ ସେମାନେ, ମୁଁ ଜାଣିଛି ମୋ ଫିଲ୍ଡରେ ମୋ ସାଙ୍ଗସାଥି ସେମାନେ ଖୁସି। ଆମେ ଏବେ ବି ବୁଝିଛନ୍ତି, ଆର୍ଟକୁ ବୁଝିଛନ୍ତି।
ଯିଏ ବୁଝିଛନ୍ତି,
କିନ୍ତୁ ସେମାନେ ଜାଣିଛନ୍ତି ଭାଇ ହିସାବରେ, ପୁଅ ହିସାବରେ ବାପା ମା ଖୁସି, ଭାଇମାନେ ଭଉଣୀମାନେ ବି ଖୁସି।
ଆଜିକା ଡେଟ୍ରେ ଆପଣ ତ ବହୁତ, ମାନେ ଯେହେତୁ କୋର୍ସରେ ଅଛି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ଚିତ୍ର ଶିଖଉଛନ୍ତି, କେତେ ସମ୍ଭାବନା ଦେଖାଯାଉଛି ଆଗକୁ ଆମ ଓଡ଼ିଶାର ଏଇ ପିଲାମାନଙ୍କ ଭିତରେ ଏବଂ ଆଗକୁ ଓଡ଼ିଶାର ଆର୍ଟକୁ ନେଇକି କୋଉଠି ପହଞ୍ଚେଇ ପାରିବେ ବୋଲି ଲାଗୁଛି?
ସମୟ ଥିଲା ବେଙ୍ଗଲର ଆର୍ଟିଷ୍ଟ ଗୋଟେ ଟାଇମ୍ ଥିଲା, ତାପରେ ଗୋଆର ଆର୍ଟିଷ୍ଟ କି ବରୋଦା, କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ ଓଡ଼ିଶାର।
ଓଡ଼ିଶା।
क्या बात है, ବହୁତ ସୁନ୍ଦର, ବହୁତ ବଢିଆ।
ଏଇଟା ଦିଲ୍ଲୀ ଲେଭେଲ କ'ଣ, ୱାର୍ଲଡ ଲେଭେଲରେ ଆପଣ ଏଇ ରିସେଣ୍ଟଲି ବେଟ୍ ଦେଖିଥିବେ, ସିମ୍ପୋଜିୟମ, ସେଥିରେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ଆସି ମଧ୍ୟ ଭୁବନେଶ୍ୱରରେ କାମ କରୁଛନ୍ତି।
Symposium,
ତ ଆହୁରି ବହୁତ ବଡ଼ ବଡ଼ ଜିନିଷ ଇଭେଣ୍ଟ ହେବାକୁ ଯାଉଛି।
ମାନେ ଓଡ଼ିଶାର ସ୍ୱର୍ଣ୍ଣିମ ଯୁଗ ଫେରି ଆସୁଛି।
ନିଶ୍ଚିତ ଭାବରେ।
ଆପଣ କେମିତି ଦେଖୁଛନ୍ତି ବାରିପଦାରେ ପିଲାମାନଙ୍କ ଭିତରେ ଆର୍ଟକୁ ନେଇ ସ୍ନେହ?
ଯୋଉ ଷ୍ଟ୍ରଗଲଟା ଦେଇକି ଆପଣ ଗତି କରିଥିଲେ, ଆଜି ଲାଗୁଛି ପିଲାମାନେ ଯଦି ଏଇ ଲାଇନ୍ ଚୁଜ୍ କରିବେ, ଏତିକି ଷ୍ଟ୍ରଗଲ କରିବେନି?
ନାଇଁ, ଯଦି ଆମେ ବଡ଼ ହିସାବରେ ସଂଘର୍ଷ ନ କରିବା, ପରବର୍ତ୍ତୀ କ୍ଷେତ୍ରରେ ଆମର ଯେଉଁ ପୂର୍ବ ଯେଉଁ ପରପିଢ଼ି ଯେଉଁ ଆସୁଛନ୍ତି, ସେମାନେ ଅନୁକରଣ କ'ଣ କରିବେ?
ନିଶ୍ଚିତ।
ତେଣୁ ମୋ ଜୀବନରେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ଯାହା କିଛି ଯେ ସମାଜରେ କିଛି ପରିବର୍ତ୍ତନ ଆସୁ, ସେ ପରିବର୍ତ୍ତନ ଏବେ ଦେଖାଦେଇଛି।
क्या बात है, ବହୁତ ସୁନ୍ଦର।
କିଛି ପିଲା ବାହାରେ ଯାଇ ଦେଶ ଦୁନିଆରେ ନାମ କଲେଣି, ସେଇ ସ୍କୁଲରୁ ପିଲା ଶିଖିକିନା ଅନ୍ୟାନ୍ୟ ଲାଇନରେ। ଏବଂ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଆମ ଜୀବନର ଯେଉଁ ପରମ୍ପରା, ଯେଉଁ ଭାବରେ ଆମେ ବଡ଼ ହେଉଛୁ ବା ଅନ୍ୟମାନଙ୍କୁ ଯେଉଁ ଶିକ୍ଷା ଦେଉଛୁ, କେବଳ ଆର୍ଟ ଶିଖେଇବାଟା ବଡ଼ ଉଦ୍ଦେଶ୍ୟ ନୁହେଁ, ତାକୁ ଗୋଟେ ଭଲ ମଣିଷଟେ କରି ତିଆରି କରିବା।
क्या बात है, ଏଇଟା ଗୋଟେ ଗୁରୁମାନଙ୍କର ଦାୟିତ୍ୱ ରହିବା ଦରକାର।
ଶିକ୍ଷକମାନଙ୍କର ସେଇଟା ହେଉଛି ସବୁଠୁ
କାହିଁକିନା ଆମେ କଳା ଶିକ୍ଷକ ଯଦିଓ ବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ପ୍ରଥମ ସେମାନେ କହୁଛନ୍ତି ତୁମେ ଜଣେ ଶିକ୍ଷକ, ତେଣୁ ତୁମ ଭିତରେ ଶାଳୀନତା ରହିବା ଦରକାର, ତୁମ ଭିତରେ ସେଇ ଚରିତ୍ର ରହିବା ଦରକାର, ଯେଉଁଠିକି ତୁମକୁ ଦେଖି ହଜାରେ ପିଲା, କାହିଁକିନା ମୁଁ ଯେତେବେଳେ ସ୍କୁଲରେ ପଶୁଛି, ମୋତେ ହଜାରେ ପିଲା ଦେଖୁଛନ୍ତି।
क्या बात है, thank you very much.
ପିଲାଙ୍କର ଯତ୍ନ ନେବା, ପିଲାଙ୍କୁ ବୁଝେଇବା, ତାଙ୍କୁ ଭଲ ମନ୍ଦ କଥା କହିବା, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
Thank you very much. ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।